ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ ନଭେମ୍ବର 14 ଅର୍ଥାତ୍ ଶିଶୁ ଦିବସରେ ତୁମର ଯେଉଁ ପରୀକ୍ଷା ହେଇଥିଲା ପିଲାମାନେ, ଦଶମଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ଯେଉଁ ପରୀକ୍ଷା ହେଇଥିଲା, ତ ସେଥିରେ ତୁମର ସଠିକ୍ ଉତ୍ତର କ'ଣ ରହିବ, ତେବେ ଆଜିର ଭିଡ଼ିଓରେ ଆମେ ସେସବୁ ଆଲୋଚନା କରିବା। ତ ଏଠି କହି ରଖୁଛି ପିଲାମାନେ, ତ ତୁମର ଯେଉଁ ଯେଉଁ ସବୁ ମୋତେ ଆନ୍ସର ସବମିଟ୍ କରିଥିଲ, ତ ସବୁ ଜାଗାର ଆନ୍ସର ମୁଁ ଚେକ୍ କରିସାରିଛି। ତ ଖୁବ୍ ଶୀଘ୍ର ମୁଁ ଟପ୍ 10 ଭିତରେ କେଉଁମାନେ ରହିଲେ ବା ଶ୍ରେଷ୍ଠ 10 ଜଣ ଭିତରେ କେଉଁମାନେ ରହିଲେ, ତ ଗୋଟିଏ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ପିଲାମାନେ। ତେବେ ଆଜିର ଭିଡ଼ିଓରେ ଆମେ ତୁମର କ'ଣ କ'ଣ ସବୁ ଭୁଲ ରହିଛି, ତ ଠିକ୍ଟା କ'ଣ ହେବ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ଦଶମଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ 1 ନମ୍ବରର ଫାର୍ଷ୍ଟ ବିଟ୍ କୋଶ୍ଚିନ୍ ଥିଲା, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତ ଇକ୍ୱେସନ୍ ଦୁଇଟା ଅଛି ପିଲାମାନେ, x plus 2y is equal to 3 by 2, then 2x plus y is equal to 3 by 2। ତ ଦେଖ ପିଲାମାନେ, ୟାର କରେକ୍ଟ ଆନ୍ସର କ'ଣ ହେବ ଆଉ କେଉଁ ଭଳି ଲେଖିଲେ ତୁମକୁ ବୋର୍ଡ଼ ପରୀକ୍ଷାରେ 5ରୁ 5 ମାର୍କ ମିଳିପାରିବ। ଠିକ୍ ଅଛି। ତ ଦେଖ ପିଲାମାନେ, ପ୍ରଥମେ ତୁମେ କ'ଣ କରିବ? ତ ଦେଖ ପିଲାମାନେ, ତ ପ୍ରଥମେ କ'ଣ କରିବ? ତ ଏଇଟାକୁ ଇକ୍ୱେସନ୍ ଫର୍ମାଟ୍ କରିଦେବ। ଠିକ୍ ଅଛି। ତ x plus 2y is equal to 3 by 2, ବୁଝିଗଲ ପିଲାମାନେ? ତ ଏଇଟାକୁ minus 3 by 2 is equal to 0 କଲେ ହେବ, ନ କଲେ ବି ଚଳିବ। ଠିକ୍ ଅଛି। ହଁ, ମନେ ରଖ ପିଲାମାନେ, କେବଳ ତୁମର ଯେଉଁ ବଜ୍ରଗୁଣନ ପ୍ରଣାଳୀ ଅଛି, ତ ସେଇଠି ତୁମକୁ ଯେମିତି ବି ମଧ୍ୟ କ'ଣ ନା minus 3 by 2 equal to 0, ମାନେ ଇକ୍ୱାଲ୍ ଜିରୋ ଫର୍ମାଟ୍ ରଖିବା ପାଇଁ ତୁମକୁ ବାଧ୍ୟ ହେବ ସେଭଳି। ଠିକ୍ ଅଛି। କିନ୍ତୁ ପ୍ରତିକଳ୍ପ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀରେ, ଠିକ୍ ଅଛି, ତ ଏଇଠି ତୁମକୁ ଜିରୋ କଲେ ଚଳିବ, ନ କଲେ ବି ଚଳିବ। ବୁଝିପାରୁଛ ନା ପିଲାମାନେ? ତ ବାସ୍, ତ ଏଇଟାକୁ ଆମେ ଏତିକିରେ ଇକ୍ୱେସନ୍ 1 ବୋଲି ଦେଇଦେବା। ଦେନ୍ ଏଇଠି 2x plus y is equal to 3 by 2, ଏଇଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ବୁଝିଗଲେ ପିଲାମାନେ? ତ ଏଇଟାକୁ ଆମେ minus 3 by 2 equal to 0 କଲେ ଚଳିବ, ନ କଲେ ବି ଚଳିବ। ମନେ ରଖ, କେବଳ ବଜ୍ରଗୁଣରେ ତୁମକୁ କରିବା ପାଇଁ ବାଧ୍ୟ, ବାକି ପ୍ରତିକଳ୍ପନ ଆଉ ଅପସାରଣରେ କଲେ ଚଳିବ, ନ କଲେ ବି ଚଳିବ। ଦେନ୍ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇଠୁ ବାସ୍ ଲେଖିବା ବର୍ତ୍ତମାନ ସମୀକରଣ ଏକରେ। ତ ସମୀକରଣ ଏକ ଆମର କ'ଣ ଅଛି ଦେଖ ପିଲାମାନେ। ତ ସମୀକରଣ ଏକ ଏଇଠି ଅଛି ଯେ x plus 2y equal to 3 by 2। ଠିକ୍ ଅଛି। ୟା ପରେ ଆମେ କ'ଣ କରିବା? ତ ୟା ପରେ ଆମେ କ'ଣ କରିବା? ଏଇଦର x କୁ ବାହାର କଲେ ଚଳିବ, ନଚେତ y କୁ ବାହାର କଲେ ଚଳିବ। ଠିକ୍ ଅଛି। ଯଦି ଆମେ y ବାହାର କରିଦେବା, ତ 2y equal କ'ଣ ରହିଛି ନା 3 by 2 minus x। ବୁଝିଗଲେ ପିଲାମାନେ? ତ ଏଇଠି ବର୍ତ୍ତମାନ କ'ଣ ହେଇଯିବ? ତ 2y equal to ଆକୁ ଯଦି ଆମେ କ'ଣ କରିବା, ଭଗ୍ନାଂଶ ପରିଣତ କରିଦେବା, ତ 2 କି 2 ହେଲା, ଦେନ୍ କେତେ ହେଇଯିବ? 3 ମାଇନସ୍ 2x ହେଇଯିବ। ଅର୍ଥାତ୍ 2y ଯଦି ଏତିକି ଆସୁଛି, ଦେନ୍ y equal କ'ଣ ହେବ ପିଲାମାନେ ନା 3 ମାଇନସ୍ 2x Bai 2। ତ ହରଣ 2 ଲେଖିବା ଯାହା, ଗୁଣନ 1 ବାଇ 2 ଲେଖିବା ତାହା। ବୁଝିଗଲା ପିଲା? ତ ଇଏ ବର୍ତ୍ତମାନ କେତେ ପଳେଇ ଆସିଲା? 3 ମାଇନସ୍ 2x Bai 4 ହେଇଗଲା। ତ ଏଇଟା y ର ମୂଲ୍ୟ ଆସିଲା। ଠିକ୍ ଅଛି। ତ ଏଠି y ନ ବାହାର କରି ମଧ୍ୟ ତମେ x ବି ବାହାର କଲେ ମଧ୍ୟ ଚଳିଥାନ୍ତା। ବୁଝିପାରୁଛ ପିଲାମାନେ? ତ ଏବେ ଆମେ କ'ଣ କରିବା? ଏଇ ଯେଉଁ y ର ମୂଲ୍ୟ ଯାହା କିଛି ଆସିଲା, ତ ଏହି y ର ମୂଲ୍ୟକୁ ଆମେ କ'ଣ କରିବା? ସମୀକରଣ 2ରେ ପକାଇବା। ଠିକ୍ ଅଛି। ତ 1କୁ ଭାଙ୍ଗିବାରୁ y ଟା ବାହାରିଲା, ତ ତମେ ଏଠି କ'ଣ କରିବ? 2ରେ ପକାଇବ। ତ ଲେଖିଦେବା ଆମେ, ବାସ୍ ଏଇଠି ମୁଁ ଲେଖିଦେଉଛି ପିଲାମାନେ, y ର ମୂଲ୍ୟକୁ ସମୀକରଣ 2ରେ ପ୍ରକାଶ କଲେ। ଠିକ୍ ଅଛି। ବାସ୍, ହଁ, ତ ସମୀକରଣ 2ରେ ଯଦି ପକାଇବା ତାହେଲେ କ'ଣ ହେବ ପିଲା ଦେଖିଲେ ଏଠି। ତ ସମୀକରଣ 2ରେ ପ୍ରଥମେ ଆମେ ଲେଖିଦେବା 2x plus y is equal to 3 by 2 ହେଲା। ବାସ୍, ଏଇଠି ଦେଖ ପିଲାମାନେ, ଆମେ କ'ଣ କରିବା? Y ର ମୂଲ୍ୟଟାକୁ ଏଇଠି ପକାଇବା ଆଣି। ତ 2x କୁ 2x ହେଲା, ପ୍ଲସ୍ y ର ମୂଲ୍ୟ ଆମର କେତେ ଆସିଛି ନା 3 minus 2x by 4 equal to 3 by 2 ହେଇଗଲା। ବୁଝିଗଲେ ପିଲାମାନେ? ଦେନ୍ ଏଇଠୁ ଆମେ କ'ଣ କରିବା ଦେଖ, ଏଇଠି ଦେଖ ପିଲାମାନେ, ଲସାଗୁ କେତେ ପଳେଇ ଆସିଲା? 4 ପଳେଇ ଆସିଲା। ଦେନ୍ 4 ଦୁଗୁଣେ 8x plus 3 minus 2x is equal to 3 by 2 ହେଇଗଲା। ଏବେ ଆମେ କ'ଣ କରିବା? ଏଇଠି ଦେଖ ପିଲାମାନେ, 8ରୁ 2 ପଳେଇଲା, ଆଉ ଲାଗେ କେତେ? 6x plus 3 by 4 is equal to 3 by 2 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ବଜ୍ରଗୁଣନ କରିବା ପିଲାମାନେ। ଠିକ୍ ଅଛି। ତ ବଜ୍ରଗୁଣନ କଲେ କ'ଣ ହେବ? 2 ଗୁଣ ବର୍ତ୍ତମାନ, ତ 6 ଦୁଗୁଣେ 12x plus 3 ଦୁଗୁଣେ 6 ଇକ୍ୱାଲ୍ ଟୁ 4 ତିରିକି 12 ହେଇଗଲା। ଦେନ୍ ଦେଖ ପିଲାମାନେ, ବର୍ତ୍ତମାନ ତ 12x equal ଇଏ କେତେ ହେଇଯିବ ନା 12 ମାଇନସ୍ 6, ବୁଝିପାରୁଛ ନା? ତ 12 ମାଇନସ୍ 6 ଅର୍ଥାତ୍ କେତେ ହେଲା? 12x equal କେତେ ପଳେଇ ଆସିଲା? ଇଏ 6 ପଳେଇ ଆସିଲା। ବୁଝିପାରୁଛ? ତ 12x ଯଦି 6 ଆସୁଛି, ଦେନ୍ ଏଠି x equal କେତେ ହେବ ପିଲାମାନେ? ତ ବାସ୍, ଏଇଠୁ ଆମେ ଲେଖିଦେବା।
ତ ଦେଖ ପିଲାମାନେ, ଯଦି 12 ଏକ୍ସ ଇକ୍ୱାଲ୍ ଟୁ 6 ହେଲା, ଦେନ୍ ଏକ୍ସ ଇକ୍ୱାଲ୍ ଟୁ ଲେଖିଦେବା ଏକ୍ସ is equal to 6 Bai 12 ବା କେତେ ପଳେଇ ଆସିଲା? 1 ବାଇ 2 ପଳେଇ ଆସିଲା। ଦେଖାଯାଉଛି ପିଲାମାନେ? ତ 6 ବାଇ 12 କ'ଣ ହେଲା? 6 ଏକ 6, 6 ଦୁଣେ 12 କଟିଯିବ, ତେଣୁ 1 ବାଇ 2 ହେଇଗଲା। ଏବେ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସର ମୂଲ୍ୟ ଯାହା ବି କିଛି ଆସିଲା, ଏଇଟାକୁ ଆମେ କ'ଣ କରିବା? ଏକ୍ସର ମୂଲ୍ୟଟାକୁ ନେଇ ପକେଇବା ସମୀକରଣ 1ରେ। ଠିକ୍ ଅଛି, ତାହେଲେ ଲେଖିଦେବା ବର୍ତ୍ତମାନ। ବାସ୍, ଦେଖ ପିଲାମାନେ, ଏଇଠି ଆମେ ଲେଖିଦେବା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ। ଠିକ୍ ଅଛି, ତ ସମୀକରଣ 1 ଆମର କ'ଣ ଥିଲା? ତ ସମୀକରଣ 1 ଆମର ଥିଲା ଯେ x plus 2y equal to 3 by 2 ଥିଲା। ବୁଝିପାରୁଛ ପିଲାମାନେ? ତ ଏକ୍ସର ମୂଲ୍ୟ ଆସିଲା କେତେ? 1 ବାଇ 2। ତ ଏଇଠି ଆମେ ଏକ୍ସ ବଦଳ ଲେଖିଦେବା 1 ବାଇ 2 ପ୍ଲସ୍ 2y is equal to 3 by 2। ବୁଝିପାରୁଛ ପିଲାମାନେ? ତ ଦେଖ, ଏଇଠୁ ଆମେ ବର୍ତ୍ତମାନ କ'ଣ କରିବା? ତ 2y is equal କ'ଣ ହେଇଯିବ ପିଲାମାନେ? 2y is equal ବର୍ତ୍ତମାନ 3 ବାଇ 2ରୁ ଏଇଟା ଫେଡ଼ିଦେବା ଆମେ, ତ 3 ବାଇ 2 ମାଇନସ୍ 1 ବାଇ 2। ବୁଝିପାରୁଛ କ୍ଲିୟରଲି? ଦେନ୍ ଏବେ ଦେଖ ପିଲାମାନେ, ତ ଏଇଟାକୁ ଆମେ କ'ଣ କରିବା? ଭଗ୍ନାଂଶ ଫେଡ଼ାଣ କରିବା। ତ 2 ହେଇଗଲା ଲସାଗୁ। ଦେନ୍ ଇଏ କେତେ ହେବ ପିଲାମାନେ? ଦେଖ, ଏଇଠୁ 3 ମାଇନସ୍ 1 ହେଲା, ଅର୍ଥାତ୍ ଇଏ କେତେ ପଳେଇ ଆସିଲା ନା 2y equal to, ଏଠି ବର୍ତ୍ତମାନ ଲେଖିଦେବା ଆମେ, ତ ଇଏ କେତେ ପଳେଇ ଆସିଲା ନା 2y is equal to କ'ଣ ହେଇଯିବ? ତ 3ରୁ 1 ଗଲେ କେତେ ହେଲା? 2 ବାଇ 2, 2 ବାଇ 2 ବା 1 ହେଲା। ବୁଝିପାରୁଛ? ତ 2y ଯଦି 1 ହେଲା, ଦେନ୍ ୱାଇ ଇକ୍ୱାଲ୍ କେତେ ହେବ ପିଲାମାନେ? 1 ବାଇ 2 ହେବ। ଅର୍ଥାତ୍ କ'ଣ କ'ଣ ଆମର ଆସିଲା? ଏକ୍ସ ଆସିଲା 1 ବାଇ 2 ଆଉ ୱାଇ ମଧ୍ୟ ଆସିଲା 1 ବାଇ 2। ବୁଝିପାରୁଛ ପିଲାମାନେ? ତ ଏ ଲେଖିଦେବା ଦେୟାରଫର୍ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କ'ଣ କ'ଣ ଆସିଲା ନା x comma y is equal to କ'ଣ କ'ଣ ଆସିଲା ଆମର? X comma y is equal to 1 by 2 ଆଉ 1 ବାଇ 2। ବୁଝିଗଲ ପିଲାମାନେ? ତ ଇଏ ଥିଲା ତୁମର 1 ନମ୍ବରର ଫାର୍ଷ୍ଟ ବିଟ୍। ତ ଏଇ ପ୍ରକାର ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। ହଁ, ଆଉ କିଛି ପିଲା କ'ଣ କରୁଛନ୍ତି ନା ଏଠି ଯେଉଁ ୱାଇ ଆସିଲା ପିଲାମାନେ, ତ y equal to 3 minus 2x by 4 ଆସିଥିଲା, ୟାକୁ ସେମାନେ ଇକ୍ୱେସନ୍ 3 ଦେଇ ଦେଉଛନ୍ତି। ଦେନ୍ ଏଇଠୁ ତୁମର ଯେଉଁ ଏକ୍ସର ମୂଲ୍ୟ ଆସିଥିଲା, ତ ଏହି ଏକ୍ସର ମୂଲ୍ୟଟା ତୁମେ ଇକ୍ୱେସନ୍ 3ରେ ପକାଇ ଦେଉଛ। ତ ଏ ପ୍ରକାର ବି କରିପାରିବ ପିଲାମାନେ, ଠିକ୍ ଅଛି? ତ ସେମିତି କଲେ ମଧ୍ୟ ଚଳିବ ପିଲାମାନେ, କିନ୍ତୁ ଯେଉଁଭଳି ବି କରୁଛ କର, ଟିକେ କେୟାରଫୁଲି କରିବ ଆଉ ସୁନ୍ଦର ସୁନ୍ଦର ଭାବେ କରିବ ପିଲାମାନେ, ଆଉ ତରବର ହେବନି, ଆରାମରେ କରିବ, ଠିକ୍ ଅଛି? ତ ବର୍ତ୍ତମାନ ଆମର ଫାର୍ଷ୍ଟ ଆନ୍ସର ପଳେଇ ଆସିଲା ପିଲାମାନେ, ତ 1 ନମ୍ବର ଫାର୍ଷ୍ଟ ବିଟ୍। ଏବେ ଆମେ ଦେଖିବା 1 ନମ୍ବରର ସେକେଣ୍ଡ ବିଟ୍, ଠିକ୍ ଅଛି? ତ 1 ନମ୍ବରର ସେକେଣ୍ଡ ବିଟ୍ କ'ଣ ଅଛି କୋଶ୍ଚିନ୍ ଦେଖ ପିଲାମାନେ। କୋଶ୍ଚିନ୍ ଦେଇଛି ଅପସାରଣ ପ୍ରଣାଳୀର ସମାଧାନ କର। ତ ଇକ୍ୱେସନ୍ ଦୁଇଟା ଅଛି 4 by x plus 5y equal to 7, then 3 by x plus 4y equal to 5। ତ ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି ସମାଧାନ କରିବା। ତ ପ୍ରଥମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଲେଖିଦେବା। ତ ଏଠି କେତେ ହେଲା ନା 4 by x plus 5y equal 7 ହେଲା। ତ ଇଏ ହେଲା ଇକ୍ୱେସନ୍ 1। ଦେନ୍ ଆମେ କ'ଣ କରିବା ନା 3 by x plus 4y equal to 5, ଇଏ ହେଲା ଆମର ଇକ୍ୱେସନ୍ 2। ବାସ୍, ଏବେ ଦେଖ ପିଲାମାନେ, ଆମେ କ'ଣ କରିବା? ତ ଏଇ ଯେଉଁ ତୁମର ଅପସାରଣ ପ୍ରଣାଳୀ ପିଲାମାନେ, ତ ଏଇଠି ତୁମେ କ'ଣ କରିବ ନା ଏଇଦର ଏକ୍ସ କୁ ଟାର୍ଗେଟ କରିବ ନଚେତ ୱାଇ କୁ ଟାର୍ଗେଟ କରିବ, ଠିକ୍ ଅଛି? ଯଦି ଏକ୍ସ କୁ ଟାର୍ଗେଟ କରିବ, ଅର୍ଥାତ୍ ଏକ୍ସ କୁ ଆମେ ସମାନ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ଅପସାରଣ ହେଇପାରିବ ବା ଏଲିମିନେଟ୍ ହେଇପାରିବ। ତ ଦେଖ ପିଲାମାନେ, ଏଇଠି ଅଛି 4 ବାଇ ଏକ୍ସ, ଏଇଟା ଅଛି 3 ବାଇ ଏକ୍ସ। ତ ଏଇଠି ଯଦି ଆମେ 3 ଗୁଣ ଦେବା, ଏଇଠି ଯଦି ଆମେ 4 ଗୁଣ ଦେବା, ତାହେଲେ ଏକ୍ସଟା ସମାନ ହେଇଯିବ, ଯାହାଦ୍ୱାରା କି ଆମେ ତାକୁ କ'ଣ କରିବା? ଏଲିମିନେଟ୍ କରିପାରିବା। ତ ଏବେ ଦେଖ ପିଲାମାନେ, ଏଇଠି ଆମେ ଲେଖିଦେବା ତ ସମୀକରଣ 1 ଇଣ୍ଟୁ କ'ଣ କରିବା ପିଲାମାନେ? 3 କରିଦେବା। ତ ସମୀକରଣ 1 ଯଦି ଆମେ କ'ଣ କରିବା 3 3 ଗୁଣି ଦେବା, ତ ଏଠି କ'ଣ ହେଇଯିବ ଦେଖ ପିଲାମାନେ, ତ 4 ତିରିକି 12 ବାଇ ଏକ୍ସ ହେଇଯିବ। ଦେନ୍ କ'ଣ ହେବ? ପ୍ଲସ୍ ଏଇଟା ଆମେ 3 ଗୁଣିଲେ କେତେ ହେଲା? 5 ତିରିକି 15 ୱାଇ ହେଇଯିବ। ଦେନ୍ ଇକ୍ୱାଲ୍ ଟୁ 7 ତିରିକି 21 ହେଲା ପିଲାମାନେ, ବୁଝିଗଲ? ଦେନ୍ ଏଇଠି ଆମେ କ'ଣ କରିବା? ସମୀକରଣ 2ରେ କ'ଣ ଗୁଣିବା ଆମେ? 4 ଗୁଣିଦେବା, ଠିକ୍ ଅଛି? ତ ସମୀକରଣ 2ରେ ଯଦି 4 ଗୁଣିବା ତାହେଲେ କେତେ ହେବ ଇଏ? 4 ତିରିକି 12 ବାଇ ଏକ୍ସ ପ୍ଲସ୍ 4 ଚଉକୁ 16 ୱାଇ is equal to 4 ପଞ୍ଚା 20। ବୁଝିଗଲ ପିଲାମାନେ? ତ ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ 12 ବାଇ ଏକ୍ସ, ଏଇଟା ମଧ୍ୟ ଅଛି 12 ବାଇ ଏକ୍ସ, ତ ଏଇଠି ଆମେ କ'ଣ କରିବା? ବିୟୋଗ କରିଦେବା। ତ ଲେଖିଦେବା ବିୟୋଗ କଲେ। ତ ବିୟୋଗ କଲେ କ'ଣ ହେବ ପିଲାମାନେ? ଚିହ୍ନ ବଦଳିବ। ଇଏ ହେଲା ମାଇନସ୍, ଇଏ ପ୍ଲସ୍ ଅଛି ମାଇନସ୍ ହେଲା, ଇଏ ମଧ୍ୟ ମାଇନସ୍ ହେଲା। ତ ଦେଖ ପିଲାମାନେ, ୟାକୁ ଏଲିମିନେଟ୍ ହେଇଗଲା। ଦେନ୍ 15 ୱାଇ ମାଇନସ୍ 16 ୱାଇ, ଇଏ କେତେ ହେଲା? ମାଇନସ୍ ୱାଇ ହେଲା। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ନା 20, 21 ମାଇନସ୍ 20 ଇକ୍ୱାଲ୍ ଟୁ କେତେ? 1 ହେଲା। ଅର୍ଥାତ୍ ଏଠି ୱାଇର ମୂଲ୍ୟ କେତେ ଆସିଲା ପିଲାମାନେ? ମାଇନସ୍ 1 ଆସିଲା। ବୁଝିଗଲ? ତ ୱାଇର ମୂଲ୍ୟ ଯଦି ମାଇନସ୍ 1 ଆସୁଛି, ଏବେ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ନେଇକି ସମୀକରଣ ଆମେ 1ରେ ପକାଇବା, ଠିକ୍ ଅଛି? ତ 1ରେ ପକାଇଲେ ହେବ, 2ରେ ବି ମଧ୍ୟ ପକାଇଲେ ହେବ। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା ବର୍ତ୍ତମାନ? ତ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ, ଠିକ୍ ଅଛି। ତ କ'ଣ ହେବ ଦେଖ ପିଲାମାନେ, ସମୀକରଣ 1 ଆମର କ'ଣ ଥିଲା ନା 4 ବାଇ ଏକ୍ସ ପ୍ଲସ୍ 5 ୱାଇ ଇକ୍ୱାଲ୍ ଟୁ 7 ଥିଲା। ତ ଏଇଠି ଦେଖ ପିଲାମାନେ, ଯଦି ଆମେ ୱାଇର ମୂଲ୍ୟକୁ ମାଇନସ୍ 1 ପକାଇବା ତ କ'ଣ ହେବ ଦେଖିଲେ ଏଠି, ତ 4 ବାଇ ଏକ୍ସ ପ୍ଲସ୍ 5 ଇଣ୍ଟୁ କ'ଣ ଅଛି ମାଇନସ୍ 1 ହେଲା, ଇଏ ଇକ୍ୱାଲ୍ ଟୁ 7 ହେଲା ପିଲାମାନେ। ଦେନ୍ ଏବେ ଦେଖ ଆମେ କ'ଣ କରିବା ଏଇଠୁ, ତ ଇଏ କ'ଣ ହେଇଯିବ, ବାସ୍ ଏଠି ଦେଖ ପିଲାମାନେ, ତ ଇଏ ହେଲା କେତେ 4 ବାଇ ଏକ୍ସ, ତ 5ରେ ମାଇନସ୍ 1 ମୂଲ୍ୟ କେତେ ହେଲା ମାଇନସ୍ 5 ହେଲା, ଇକ୍ୱାଲ୍ ଟୁ 7 ହେଲା ପିଲାମାନେ। ବୁଝିଗଲ? ଏଇଠୁ ଆମେ କ'ଣ କରିବା ବର୍ତ୍ତମାନ ଦେଖ ପିଲାମାନେ, ତ 4 ବାଇ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ, ତ 4 ବାଇ ଏକ୍ସ ଇକ୍ୱାଲ୍ ମାଇନସ୍ 5ରେ ଯଦି ପାର୍ଶ୍ୱ ପରିବର୍ତ୍ତନ ହେବ ତ ପ୍ଲସ୍ 5 ଏପଟକୁ ପଳେଇ ଆସିବ, ତ ଇକ୍ୱାଲ୍ ହେଇଯିବ କେତେ 5 ପ୍ଲସ୍ 7 ହେଲା ପିଲାମାନେ। ଦେନ୍ 4 ବାଇ ଏକ୍ସ ଇକ୍ୱାଲ୍ କେତେ 12 ପଳେଇ ଆସିଲା। ଦେନ୍ ଏବେ ଆମେ କ'ଣ କରିବା, ଆକୁ ଯଦି ବଜ୍ରଗୁଣ କରିବା ତ 12 ଏକ୍ସ ଇକ୍ୱାଲ୍ କେତେ ହେଇଯିବ 4 ହେଇଯିବ। ଦେନ୍ ଏକ୍ସ ଇକ୍ୱାଲ୍ ହେଇଯିବ 4 ବାଇ 12 ବା କେତେ ହେଇଯିବ 1 ବାଇ 3। ବୁଝିଗଲେ ପିଲାମାନେ? ତ ଏଠି ଏକ୍ସର ମୂଲ୍ୟ ଆସିଲା 1 ବାଇ 3 ଆଉ ୱାଇର ମୂଲ୍ୟ ଆସିଲା ମାଇନସ୍ 1। ତ ଏଇଟା ତୁମେ ପୁରା ଶେଷରେ ଲେଖିଦେବ, କ'ଣ ଲେଖିଦେବ ନା ଦ୍ୟାରଫୋର୍ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କ'ଣ ଲେଖିବ ନା x comma y is equal to x ଆସିଲା କେତେ 1 ବାଇ 3 କମା ମାଇନସ୍ 1। ଠିକ୍ ଅଛି। ତ ଇଏ ଥିଲା 1 ନମ୍ବର ସେକେଣ୍ଡ ବିଟ୍। ଏବେ ଆମେ ଦେଖିବା 1 ନମ୍ବର ଥାର୍ଡ ବିଟ୍। ତ 1 ନମ୍ବରର ଥାର୍ଡ ବିଟ୍ କ'ଣ କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଦିଆଯାଇଛି ଦେଖ ପିଲାମାନେ, ଇକ୍ୱେସନ୍ ଦୁଇଟା ଏଠି ଅଛି, 2x plus y minus 35 is equal to 0, ତ 3x plus 4y minus 65 equal to 0। ତ ଦେଖ ପିଲାମାନେ, ବଜ୍ରଗୁଣନ ପ୍ରଣାଳୀରେ ମୁଁ ପୂର୍ବରୁ କହିଥିଲି ପିଲାମାନେ ଯେ ତାକୁ ଯେଭଳି ଭାବେ ମଧ୍ୟ ଆମେ କ'ଣ କରିବାକୁ ପଡ଼ିବ, ଇକ୍ୱାଲ୍ 0 ଫର୍ମାଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ ପିଲାମାନେ, ମାଇନସ୍ 35 ଅଛି ଏଠି, ତ ଏଠୁ ଆମେ କିଛି କରିବା ଦରକାର ନାହିଁ। ଯଦି ଏଠି କ'ଣ ଥାନ୍ତା ଇକ୍ୱାଲ୍ 35 ଥାନ୍ତା ନା, ତାକୁ ଆମେ ଭିତରୁ ଆଣିଥାନ୍ତେ ମାଇନସ୍ 35 କରିକି ଆକୁ ଇକ୍ୱାଲ୍ କରିବାକୁ ପଡ଼ିଥାନ୍ତା। ତ ଯେହେତୁ ଅଲରେଡ଼ି ସେ ଅଛି, ତେଣୁ ଏଠି ଆମେ ଆଉ କିଛି କରିବା ଦରକାର ନାହିଁ। ତେଣୁ ଏଠି ଆମେ ଡାଇରେକ୍ଟ ସମାଧାନ କରିବା। କ'ଣ କରିବା ତାହେଲେ ଦେଖ ପିଲାମାନେ, ତ ଏଇଠି ଲେଖିଦେବା ପ୍ରଥମେ କ'ଣ ଅଛି ଦେଖ, 2x plus y minus 35 equal 0 ହେଲା। ତ ଇଏ ହେଲା ଇକ୍ୱେସନ୍ 1। ଦେନ୍ କ'ଣ ହେବ ନା 3x plus 4y minus 65 equal to 0, ଇଏ ହେଲା ଇକ୍ୱେସନ୍ 2। ତ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା ବର୍ତ୍ତମାନ a1 b1 c1 ଆଉ a2 b2 c2 ବାହାର କରିଦେବା। ତ ଦେଖ ପିଲାମାନେ, ଏଠି ଲେଖିଦେବା, ଏଠାରେ କ'ଣ ହେବ ନା a1 କେତେ ହେଲା ପିଲାମାନେ, a1 ହେଲା କେତେ 2, ଦେନ୍ b1 କେତେ ହେବ ଦେଖ ପିଲାମାନେ 1, ଦେନ୍ c1 କେତେ ହେବ ମାଇନସ୍ 35 ହେଲା। ଠିକ୍ ଅଛି। ଦେନ୍ a2 କେତେ, a2 ହେଇଗଲା 3, ଦେନ୍ b2 ହେଇଗଲା 4, ଦେନ୍ c2 ହେଇଗଲା କେତେ ମାଇନସ୍ 65। ବୁଝିଗଲା ପିଲାମାନେ? ତ ଏବେ ଆମେ ଦେଖିବା ଯେ ଏଇ ଯେଉଁ ସମୀକରଣ ଦୁଇଟା ପିଲାମାନେ ଆମେ କ'ଣ କରିବା ବର୍ତ୍ତମାନ ନା a1 b2 minus a2 b1 କେତେ ହେଉଛି। ଠିକ୍ ଅଛି। ତ 0 ସହିତ ସମାନ ହେଉଛି ନା ନାହିଁ? ଯଦି 0 ସହିତ ସମାନ ହେଇଯାଏ ତାହେଲେ ସମୀକରଣଟି ସମାଧାନ କରିପାରିବା ନାହିଁ। ଠିକ୍ ଅଛି। ତ ଏଇ ଯେଉଁ ଦୁଇଟା ସମୀକରଣ ଦିଆଯାଇଛି ପିଲାମାନେ, ତ ୟାକୁ ସମାଧାନ କରିପାରିବା ନାହିଁ। ଯଦି 0କୁ ଛାଡ଼ି ଅନ୍ୟ କୌଣସି ବି ସଂଖ୍ୟା ଆସେ ତାହେଲେ ସମାଧାନ ସମ୍ଭବ ହୋଇପାରିବ। ଠିକ୍ ଅଛି। ତ ଏଇଠି ଆମେ ଲେଖିଦେବା ବର୍ତ୍ତମାନ କ'ଣ ତାହେଲେ ଚେକ୍ କରିବା ନା a1 b2 minus a2 b1। ଠିକ୍ ଅଛି। ବୁଝିପାରୁଛ ପିଲାମାନେ? ତ ଏଇଠି ଆମେ ବର୍ତ୍ତମାନ ଯାର ତାର ମୂଲ୍ୟ ପକାଇବା। a1 କେତେ ଆସିଛି ଦେଖ ପିଲାମାନେ, a1 ଆସିଲା କେତେ 2, ଦେନ୍ b2 କେତେ ଆସିଲା 4, ଦେନ୍ ମାଇନସ୍ a2 କେତେ ଆସିଲା 3 ଇଣ୍ଟୁ b1 କେତେ ଆସିଲା 1। ଠିକ୍ ଅଛି। ତ ଏଇଠି ଆମେ ଯାର ତାର ମୂଲ୍ୟ ପକାଇବା, 4 ଦୁଗୁଣା କେତେ ହେଲା 8 ମାଇନସ୍ 3, ତ 8 3 ହେଲେ କେତେ ହେଲା 5 ହେଲା। ଅର୍ଥାତ୍ କ'ଣ ହେଲା 5ଟା କ'ଣ 0 ସହିତ ସମାନ ନୁହଁ, ତେଣୁ ଏଠି ସମାଧାନ ସମ୍ଭବ। ବୁଝିପାରୁଛ ପିଲାମାନେ? ତ ଲେଖିଦେବା ଆମେ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ଯଦି ସମାଧାନ ସମ୍ଭବ ହେଲା ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ବଜ୍ରଗୁଣନର ସୂତ୍ର ପକାଇଦେବା। ବୁଝିପାରୁଛ ପିଲାମାନେ? ତ ବଜ୍ରଗୁଣନର ସୂତ୍ର ମୁଁ ପୂର୍ବରୁ କହିଥିଲି ପିଲାମାନେ, ଯେଉଁମାନେ ଆମର ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିସାରିଥିବେ। ଠିକ୍ ଅଛି। ତ ଏଥିପାଇଁ ମୁଁ ଗୋଟେ ତୁମକୁ ବହୁତ ସର୍ଟକଟ୍ରେ ବହୁତ ସରଳ ଭାବରେ ଗୋଟେ ସୂତ୍ରଟେ ବୁଝେଇଥିଲି। ତ ସେ ସୂତ୍ରଟା କ'ଣ? ତ ସୂତ୍ରଟା ଦେଖ ପିଲାମାନେ, ମୁଁ କହି ରଖୁଛି ତୁମକୁ ଯେ ତୁମେ କ'ଣ କରିବ, ପ୍ରଥମେ ଏଠି ଏ ଲେଖିଦେବ, ଦେନ୍ ଏଠି ବି ଲେଖିଦେବ, ଏଠି ସି ଲେଖିଦେବ। ଠିକ୍ ଅଛି। ଏବେ କ'ଣ କରିବ ତୁମେ ଏଇଠି ବୁଲିବ ପିଲାମାନେ। ଠିକ୍ ଅଛି ନା? ଏଇଠି ଆଣ୍ଟି କ୍ଲକ୍ ୱାଇଜ୍ ତୁମେ ବୁଲି ବୁଲି ଏମିତି ଆଣିବ। ତ ପ୍ରଥମେ ବି ସି ଲେଖିଦେବ, ତାପରେ ସି ଏ ଲେଖିଦେବ, ତାପରେ ଏ ବି ଲେଖିଦେବ। ଏ ପ୍ରକାର ତୁମେ କରିପାରିବ ପିଲାମାନେ। କେମିତି ହେବ ଦେଖ, ମୁଁ ଏଠି ଲେଖିଦେଉଛି। ତ ଏଇଠି ଆମେ ବର୍ତ୍ତମାନ ଆକୁ ସମାଧାନ କରିବା। ତ ବଜ୍ରଗୁଣନ ସୂତ୍ରାନୁସାରେ ଲେଖିଦେବା, ବଜ୍ରଗୁଣନ ସୂତ୍ରାନୁସାରେ। ଠିକ୍ ଅଛି। ତ ବଜ୍ରଗୁଣନ ସୂତ୍ରାନୁସାରେ କ'ଣ ତାହେଲେ ବାସ୍ ଏଠି ଟିକେ ଆମେ ଗାର ପକାଇଦେବା ପିଲାମାନେ। ତ ବଜ୍ରଗୁଣନ ସୂତ୍ରଟା ବର୍ତ୍ତମାନ ଆମେ ପକାଇବା। କ'ଣ ହେବ ନା ପ୍ରଥମେ ଏକ୍ସ ବାଇ କରିଦେବା, ଦେନ୍ ଏଠି ୱାଇ ବାଇ କରିଦେବା, ଦେନ୍ ଏଠି 1 ବାଇ କରିଦେବା। ଠିକ୍ ଅଛି ପିଲାମାନେ। ତ ଏଠି ଦେଖ ବର୍ତ୍ତମାନ କ'ଣ ହେବ ନା ଏକ୍ସ ବାଇ ତାହେଲେ କ'ଣ ହେବ ଦେଖ ମୁଁ ଏଠି ବୁଝେଇଲା ପିଲାମାନେ। ତ ଏ ବି ସି କରିଦେବା, ପ୍ରଥମେ କ'ଣ କରିବା ବି ସି କରିବା। ଠିକ୍ ଅଛି। ତ ଲେଖିଦେବା BC minus BC, ଠିକ୍ ଅଛି। ତାପରେ କ'ଣ ଅଛି? CA, ତେଣୁ ଲେଖିଦେବା ଆମେ CA minus CA। ତାପରେ ଅଛି କ'ଣ? AB, ତାହେଲେ ଲେଖିଦେବା ଆମେ AB minus AB। ବୁଝିପାରୁଛ? ତ ଏଇଠି ବର୍ତ୍ତମାନ କ'ଣ କରିଦେବା? 1 2 2 1 1 2 2 1 1 2 2 1। ବାସ୍, ଦେଖ ପିଲାମାନେ, ଏବେ ତୁମର ଆରାମରେ ଫର୍ମୁଲାଟା ହେଇଗଲା। ବୁଝିପାରୁଛ? ତ ଏ ପ୍ରକାର ଟ୍ରିକ୍ ମାଧ୍ୟମରେ ତୁମେ କ'ଣ କରିପାରିବ? ଆରାମରେ ଫର୍ମୁଲା ତୁମେ ଏଠି ପ୍ରୟୋଗ କରିପାରିବ। ଠିକ୍ ଅଛି ପିଲାମାନେ? ତ ଏବେ ଦେଖ, ଯାର ତାର ମୂଲ୍ୟ ପକାଇଦେବା। ତ ଏକ୍ସ ଏକ୍ସ ରହିଲା, ବାଇ କ'ଣ ହେବ ପିଲାମାନେ? ଦେଖ, ଏଠି ବି ୱାନ୍ କେତେ ଆସିଲା ଦେଖ। ତ ବି ୱାନ୍ ଅଛି ଏଠି କେତେ? 1 ଅଛି। ତ ଲେଖିଦେବା ଆମେ 1 ଇଣ୍ଟୁ ସି ଟୁ କେତେ ଅଛି ଦେଖ ପିଲାମାନେ, ସି ଟୁ ଅଛି ମାଇନସ୍ 65। ତ ଲେଖିଦେବା ମାଇନସ୍ 65, ବ୍ରାକେଟ୍ ଦେଇଦେବା ଆମେ। ଦେନ୍ ମାଇନସ୍ ବି ଟୁ କେତେ ଅଛି ଦେଖ ପିଲାମାନେ, ବି ଟୁ ଅଛି କେତେ? 4। ଦେନ୍ ସି ୱାନ୍ କେତେ ଅଛି ଦେଖ, ସି ୱାନ୍ ଅଛି କେତେ? ମାଇନସ୍ 35। ବାସ୍, equal to y by C one କେତେ ଅଛି ଦେଖ, ମାଇନସ୍ 35। ତ ଲେଖିଦେବା ମାଇନସ୍ 35 ଇଣ୍ଟୁ ଏ ଟୁ କେତେ ଅଛି ଦେଖ, ଏ ଟୁ ଅଛି 3। ଠିକ୍ ଅଛି। ତ ମାଇନସ୍, ଦେନ୍ ଆଉଥରେ ସି ଟୁ କେତେ ଅଛି ଦେଖ, ସି ଟୁ ଅଛି କେତେ? ମାଇନସ୍, ଦେଖ ମାଇନସ୍ ଥିଲା, ସି ଟୁ ପୁଣି ଏଗେନ୍ ମାଇନସ୍ 65, ଅର୍ଥାତ୍ ଏଠି ଆମେ କ'ଣ କରିବା? ବ୍ରାକେଟ୍ ଦେବା, ମାଇନସ୍ 65। ବୁଝିପାରୁଛ ପିଲାମାନେ? ଇଣ୍ଟୁ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି 2। ବୁଝିପାରୁଛ ପିଲାମାନେ? ତ କେୟାରଫୁଲି କରିବ। ଦେନ୍ ଇକ୍ୱାଲ୍ ଏଠି କ'ଣ ହେବ ପିଲାମାନେ? ଦେଖ, ଏଠି ୱାନ୍ ବାଇ କ'ଣ ହେବ ଦେଖ, ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି 2। ଦେନ୍ ବି ଟୁ କେତେ ଅଛି ଦେଖ ପିଲାମାନେ, ବି ଟୁ ଅଛି କେତେ? 4। ତ 2 ଇଣ୍ଟୁ 4 ହେଲା। ଦେନ୍ ମାଇନସ୍ କ'ଣ ହେବ ଦେଖ, ଏଠି ଏ ଟୁ କେତେ ଅଛି? ଏ ଟୁ ଅଛି 3 ଇଣ୍ଟୁ ବି ୱାନ୍ କେତେ ଅଛି ଦେଖ, ବି ୱାନ୍ ଅଛି କେତେ? 1। ବାସ୍, ବର୍ତ୍ତମାନ ହେଇଗଲା। ଏବେ ଆମେ କ'ଣ କରିବା? ସବୁ ଯାକୁ ଗୁଣିଦେବା। ତ ଦେଖ ପିଲାମାନେ, ଏକ୍ସ ବାଇ ଇଏ କ'ଣ ହେଲା ଦେଖ, ଏଇଟା ଅଛି 1, ଏଇଟା ଅଛି ମାଇନସ୍ 65। ତ ୟାକୁ ଗୁଣିଦେଲେ କ'ଣ ହେଇଯିବ? ମାଇନସ୍ 65 ହେଇଯିବ। ଦେନ୍ ମାଇନସ୍ ମାଇନସ୍ ପ୍ଲସ୍, 35କୁ ଆମେ 4ରେ ଗୁଣିବା। ଆଚ୍ଛା, 35କୁ 2ରେ ଗୁଣିଲେ କେତେ ହେଲା? 70। 70 ଆଉ 2ରେ ଗୁଣିଲା କେତେ ହେବ? 140। ଦେନ୍ ଇକ୍ୱାଲ୍ କେତେ ହେବ ପିଲାମାନେ? ୱାଇ ବାଇ, ତ ଇଏ 35କୁ 3 ଗୁଣିବା। 35କୁ 2 ଗୁଣିଲେ କେତେ ହେଲା? 70। 70 ଆଉ 35 ମିଶିଲେ କେତେ ହେଉଛି? 70 35 କେତେ? 105 ହେଲା। ତ ମାଇନସ୍ 105। ଠିକ୍ ଅଛି ପିଲାମାନେ? ଦେନ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 65ରେ ଆମେ 2 ଗୁଣିବା। 65 2 ଗୁଣିଲେ କେତେ ହେଲା? ତ 60 60 କେତେ? 120। ଦେନ୍ 10, 130 ହେଇଗଲା ପିଲାମାନେ। ବାସ୍, ଏବେ ଦେଖ, ଦେନ୍ ଇକ୍ୱାଲ୍ ୱାନ୍ ବାଇ 4 ଦୁଗୁଣେ କେତେ ହେଲା ଇଏ? 8 ମାଇନସ୍ 3। ବୁଝିପାରୁଛ? ବାସ୍, ଏବେ ଦେଖ ପିଲାମାନେ, କ'ଣ ହେବ ତାହେଲେ? ଏକ୍ସ ବାଇ 140ରୁ ବର୍ତ୍ତମାନ ଆମେ 65 ମାଇନସ୍ କରିଦେବା। ଠିକ୍ ଅଛି, ଆମେ ସାଇଡ଼୍ରେ କରିଦେବା। ତ 140ରୁ ଯଦି ଆମେ 65 ମାଇନସ୍ କରୁଛେ, କେତେ ହେବ? 10ରୁ 5 ହେଲେ 5 ହେଲା। ଦେନ୍ ଏଠି ଅଛି କେତେ? 3। ତ 13ରୁ 6 ଗଲେ କେତେ ହେଲା? 7। ବୁଝିପାରୁଛ ପିଲାମାନେ? ତ ଏଇ ପ୍ରକାର କରିପାରିବ। ବୁଝ, ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯଦି ତୁମେ ପରୀକ୍ଷାରେ ଏଭଳି ତୁମେ ବିୟୋଗ କରୁଛ ନା, ତ ଟିକେ ତୁମକୁ ମାନେ କନଫର୍ମ ହେବା ପାଇଁ ବୋଲି ତୁମେ କ'ଣ କରିବ? ସଡନଲି ଏ ଦୁଇଟା ମିଶାଇ ଦେବା ଆଉଥରେ। ତ 5 5 10, 0 ରକ୍ଷା ହେଲା 1, 7 1 8, 8 6 14, ତ 140 ହେଲା ନା ପିଲାମାନେ? ତ ଏଠି ତୁମେ କନଫର୍ମ ହେଇଯିବ। କାଳେ ଯଦି ଟିକେ ଯଦି କୋଉଠି ଗଡ଼ବଡ଼ ହେଇଯାଇଥିଲା, ତ ତୁମେ ସଡନଲି ତୁମ ଭୁଲଟାକୁ ଜାଣିପାରିବ। ତ ଦେଖ ପିଲାମାନେ, ଏଠି କେତେ ଆସିଲା? ତ 140ରୁ ଆମେ କ'ଣ କଲେ? 65 ଆମେ ମାଇନସ୍ କରିଦେଲେ, ରହିଲେ କେତେ ଏଠି? 75। ଲେଖିଦେବ 75 ଇକ୍ୱାଲ୍ ଟୁ ୱାଇ ବାଇ, ତ ଏଠି ଦେଖ ପିଲାମାନେ, ତ 130ରୁ 105 ଆମେ ଫେଡ଼ିଦେବା, ଆଉ 25 ରହିବ, ଏଇଟା ଜଣା ପଡ଼ିଯାଉଛି। ଦେନ୍ ଇକ୍ୱାଲ୍ ୱାନ୍ ବାଇ କେତେ ହେଲା? 8ରୁ 3 ଗଲେ କେତେ ହେଲା? ଇଏ 5 ହେଇଗଲା। ବୁଝିଗଲେ ପିଲାମାନେ? ବାସ୍, ଏବେ ଦେଖ, ବାସ୍ ହଁ, ଏବେ ଦେଖ ପିଲାମାନେ, ତ ଏଇଠି ଆମେ କ'ଣ କରିବା? ତ ଦେଖ, ଯଦି ଏକ୍ସ ବାଇ 75 ଇକ୍ୱାଲ୍ ଯଦି ଆମେ 1 ବାଇ 5 ନେବା, ଦେଖ ପିଲାମାନେ, ଏଇଠି ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ନା 75 ବାଇ 5 ହେଇଯିବ। ତ 75 ବାଇ 5, ତ ଏବେ ଦେଖ ପିଲାମାନେ, 75 ଯଦି ଆମେ 5ରେ ଆକୁ ଡିଭାଇଡ଼ କରିବା ନା, ତ ଏ କେତେ? 15 ପଞ୍ଚା 75 କଟିଯିବ। ତ ଏଠି ରହିଲା କେତେ? 15। ବୁଝିଗଲ ପିଲାମାନେ? ଦେନ୍ ଏଇଟା ଯେମିତି ଏକ୍ସରୁ ଆମେ ଯେମିତି ଭାଗିଲେ, ତ ଏଇଟା ଏଭଳି କରିବା, ୱାଇ ବାଇ 25 ଇକ୍ୱାଲ୍ କେତେ? 1 ବାଇ 5। ତ ଦେଖ ପିଲାମାନେ, ଏଠି କ'ଣ ହେଇଯିବ ନା ୱାଇ ଇକ୍ୱାଲ୍ ହେଇଯିବ କେତେ? 25 ବାଇ 5 ହେଇଯିବ। ବୁଝିପାରୁଛ ପିଲାମାନେ? ତାକୁ ମଧ୍ୟ ଆମେ କ୍ୟାନସେଲ୍ କଲେ କ'ଣ ପଳେଇ ଆସିବ? 5 ପଳେଇ ଆସିବ। ତ ଏଠି କ'ଣ ଆସିଲା? ତ ଏକ୍ସର ମୂଲ୍ୟ ଆସିଲା 15, ୱାଇର ମୂଲ୍ୟ ଆସିଲା 5। ତ ଏଠି ତମେ ଶେଷକୁ ଲେଖିଦେବ ପିଲାମାନେ। ବାସ୍, ଏଇଠି ମୁଁ ଲେଖିଦେଉଛି, ଦେୟାରଫୋର୍ କ'ଣ ଲେଖିବ ନା ନିର୍ଣ୍ଣୟ ସମାଧାନ। ଠିକ୍ ଅଛି, ନିର୍ଣ୍ଣୟ ସମାଧାନ x comma y is equal to x ଆସିଲା କେତେ ନା 15 କମା 5। ବୁଝିଗଲେ ପିଲାମାନେ? ତ ଇଏ ଥିଲା 1 ନମ୍ବରର ଥାର୍ଡ଼ ବିଟ୍। ଏବେ ଆମେ ଦେଖିବା 1 ନମ୍ବରର ଫୋର୍ଥ ବିଟ୍। ତ ଏବେ ଆମେ ଦେଖିବା 1 ନମ୍ବର ଫୋର୍ଥ ବିଟ୍, କ୍ରାମେରଙ୍କ ନିୟମ ପ୍ରୟୋଗ କରି ସମାଧାନ କର। ଠିକ୍ ଅଛି, ତ ଇକ୍ୱେସନ୍ ଦୁଇଟା ଦେଇଛି ପିଲାମାନେ, 2x minus y equal 1, then 3x plus 2y equal 5। ତ ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି ସଲ୍ଭ କରିବା। ତ ପ୍ରଥମ ଆମର କାମ ଦେଖ ପିଲାମାନେ, 2x minus y is equal to 1, ତ ଇଏ ହେଲା equation number 1। Then 3x plus 2y is equal to 5, ତ ଇଏ ହେଲା ପିଲାମାନେ ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି, ତ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଆମେ a1 b1 c1 ସବୁ ବାହାର କରିଦେବା ପିଲାମାନେ। ଠିକ୍ ଅଛି, ହଁ, ଏଠି ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯଦି କ୍ରାମେରଙ୍କ ନିୟମ ପ୍ରୟୋଗ କରି ସମାଧାନ କରିବାକୁ କୁହାଯାଇଥିବ, ତାହେଲେ ତାକୁ ସବୁବେଳେ ପିଲାମାନେ ତମର ଏକ୍ସର ସହଗ ଯାହା ଅଛି, ୱାଇର ସହଗ ଯାହା ଅଛି, ସେତିକି ରଖିକିରି ବାକି ସବୁ ବାହାରକୁ କାଢ଼ିବ ପିଲାମାନେ। ଏ ଯେଉଁ ଧ୍ରୁବ ସଂଖ୍ୟାଟା ଅଛି ତାକୁ ବାହାରକୁ କାଢ଼ିବ, ଠିକ୍ ଅଛି। ଯଦି ଏଠି ସପୋଜ -1 ଇକ୍ୱାଲ୍ 0 ଥାନ୍ତା ନା, ତ ଏଠି ଆମେ କ'ଣ କରିବାକୁ ପଡ଼ିଥାନ୍ତା? ଇକ୍ୱାଲ୍ 1 କରିବାକୁ ପଡ଼ିଥାନ୍ତା, ଠିକ୍ ଅଛି। ତ ଏବେ ଦେଖ ପିଲାମାନେ, ଆକୁ ଆମେ କ'ଣ କରିବା? ତ ଲେଖିଦେବା ଏଠାରେ। ତ ଏଠାରେ ଏ ୱାନ୍ କେତେ ହେଲା ପିଲାମାନେ? ତ ଏ ୱାନ୍ ହେଲା 2। ଦେନ୍ ବି ୱାନ୍ କେତେ ହେବ ପିଲାମାନେ? ବି ୱାନ୍ ହେବ କେତେ? -1। ଦେନ୍ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ସି ୱାନ୍ କେତେ ହେବ? ତ ସି ୱାନ୍ଟା ଦେଖ ପିଲାମାନେ, ଏଇଟା ଯଦି ଆମେ କ'ଣ -1 କରିଥାନ୍ତେ, ତ -1 କରିଥିଲେ ଇକ୍ୱାଲ୍ 0 ଥାନ୍ତା, ଅର୍ଥାତ୍ ସି ୱାନ୍ କେତେ ହେଇଥାନ୍ତା? -1 ହେଇଥାନ୍ତା। କିନ୍ତୁ ଯେହେତୁ ଆମେ ଇକ୍ୱାଲ୍ ବାହାରକୁ କାଢ଼ି ଦେଇଛେ ଏଇଟାକୁ, ଠିକ୍ ଅଛି ନା ପିଲାମାନେ? ତ ବାହାରକୁ କାଢ଼ି ଦେଇଛେ, ତ ସେଥିପାଇଁ ଏଠି କ'ଣ ହେବ ପିଲାମାନେ? ଯଦି ମାଇନସ୍ ସି ୱାନ୍ ଲେଖିଦେବା, ତାହେଲେ ଏଇଠି ଇକ୍ୱାଲ୍ 1 ହେଇଯିବ। ବୁଝିପାରୁଛ ପିଲାମାନେ? ତ ଏ ପ୍ରକାର ତୁମେ ଏଇଟାକୁ ସମାଧାନ କରିବ, ଠିକ୍ ଅଛି। ସେମିତି ଏ ଟୁ କ'ଣ ହେବ ପିଲାମାନେ? ଏ ଟୁ ହେଲା କେତେ? 3। ଦେନ୍ ବି ଟୁ ହେଲା କେତେ? 2। ଦେନ୍ ମାଇନସ୍ ସି ଟୁ ଇକ୍ୱାଲ୍ ଟୁ କେତେ? 5 ହେବ ପିଲାମାନେ, ଠିକ୍ ଅଛି। ତ ଏଇ ପ୍ରକାର ତୁମେ ଲେଖିଦେବ। ଦେନ୍ ଏଇଠି ଆମେ କ'ଣ କରିବା? ତ ବଜ୍ର ଗୁଣଟା ତୁମେ ଯେପରି ଚେକ୍ କରୁଥିବ ପିଲାମାନେ, ଠିକ୍ ଅଛି। ତ ଏଇଠି ଆମେ ମଧ୍ୟ ଚେକ୍ କରିବା। ତ ଏଇଠି ଆମେ କ'ଣ ଚେକ୍ କରିବା? ପ୍ରଥମେ ଆମେ ଡେଲ୍ ବାହାର କରିବା, ଠିକ୍ ଅଛି। ତ ଡେଲ୍ କରିବା କ'ଣ ନା ଡେଲ୍ is equal to, ସୂତ୍ର ପ୍ରୟୋଗ କରିବା ବର୍ତ୍ତମାନ। ଡେଲ୍ is equal to, ଡେଲ୍ର କ'ଣ ଫର୍ମୁଲା ନା A1 A2, ଦେନ୍ କ'ଣ କରିବା? B1 B2। ଏତିକିରେ ଆମେ ଡିଟରମିନାଣ୍ଟ ବାହାର କରିବା। ତ is equal କ'ଣ ହେଇଯିବ ପିଲାମାନେ? ତ ଏଇଟାକୁ ଆମେ ଗୁଣିଦେବା ବର୍ତ୍ତମାନ, A1 B2, A1 B2, ଠିକ୍ ଅଛି, ମାଇନସ୍ କ'ଣ ହେଇଯିବ ନା ଏ ଟୁ ବି ୱାନ୍, ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ଯାର ତାର ମୂଲ୍ୟ ପକେଇକି ଦେଖିବା। ତ ଦେଖ ପିଲାମାନେ, ତ ଡେଲ୍ is equal କେତେ ହେଉଛି ଦେଖ। ତ ଡେଲ୍ is equal କ'ଣ ହେବ ପିଲାମାନେ? ମୂଲ୍ୟ ପକ। ଏ ୱାନ୍ କେତେ ଆସିଲା ନା 2। ତ 2 ଇଣ୍ଟୁ ବି ଟୁ କେତେ ହେଲା? 2 ଏକା ହେଲା। ଦେନ୍ ମାଇନସ୍ ଏ ଟୁ କେତେ ହେବ ପିଲାମାନେ? 3। ଦେନ୍ ବି ୱାନ୍ କେତେ ଅଛି ଦେଖ ପିଲାମାନେ, -1। ତେଣୁ ଏ ଲେଖିଦେବା -1। ତ ରହିଲା କେତେ? 2 ଦୁଗୁଣ 4, ମାଇନସ୍ ମାଇନସ୍ ପ୍ଲସ୍ 3। ତ 4 3 କେତେ ହେଲା? 7 ହେଲା। ଅର୍ଥାତ୍ ଏଇଠି କ'ଣ ହେଲା? ଡେଲ୍ର ମୂଲ୍ୟଟା 0 ବ୍ୟତୀତ ଅନ୍ୟ ଗୋଟେ ସଂଖ୍ୟା ଆସିଲା। ତେଣୁ ଏଠି ସମାଧାନ ସମ୍ଭବ। ବୁଝିପାରୁଛ ପିଲାମାନେ? ତ ତମର ବଜ୍ରଗୁଣଟା ଯେଉଁଭଳି, କ୍ରାମର୍ସ ରୁଲ୍ଟା ବି ସେଭଳି, ଠିକ୍ ଅଛି। ତ ବଜ୍ରଗୁଣଟା ଗୋଟେ ରୂପ ଇଏ, ବୁଝିପାରୁଛ? ତେଣୁ ସମାଧାନ ଏଠି କ'ଣ ହେଲା? ସମ୍ଭବ ହେଲା। ବୁଝିଗଲେ ପିଲାମାନେ? ଦେନ୍ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଡେଲ୍ ଏକ୍ସ ଡେଲ୍ ୱାଇ କାଢ଼ିବା। ତ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିଦେବା? ବାସ୍, ଏଇଠୁ ଆମେ ବାହାର କରିଦେବା। ତେବେ ଡେଲ୍ ଏକ୍ସ, ତ ଡେଲ୍ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? ତ ଡେଲ୍ ଏକ୍ସର ଗୋଟେ ଫର୍ମୁଲା ଅଛି, କ'ଣ ନା ଡେଲ୍ ଏକ୍ସ ହେଉଛି କେତେ ନା ତମର ଯେଉଁ ଏଇଟା ପିଲାମାନେ କନଷ୍ଟାଣ୍ଟ ରହିବ, ବି ୱାନ୍ ବି ଟୁଟା ଯେମିତି ସେମିତି ରହିବ, ବି ୱାନ୍ ବି ଟୁଟା ଯେମିତି ସେମିତି ରହିବ। ତ ଏପଟ ସାଇଡ଼୍ଟା ତମର ଚେଞ୍ଜ ହେବ। କ'ଣଟା ଚେଞ୍ଜ ହେବ ନା ମାଇନସ୍ C one minus C two, ଠିକ୍ ଅଛି। ବୁଝିପାରୁଛ ପିଲାମାନେ? ତ ଡେଲ୍ ଏକ୍ସ ଇକ୍ୱାଲ୍ କ'ଣ ଯିବ? ମାଇନସ୍ ସି ୱାନ୍ ଆମର ଆସିଛି କେତେ? 1 5। ଦେନ୍ ବି ୱାନ୍ କେତେ ଆସିଛି ଏଇଟା ଦେଖ ପିଲାମାନେ, -1 2, ଠିକ୍ ଅଛି। ତ ଏଇଟାକୁ ଆମେ ଡାଇରେକ୍ଟ ଗୁଣି ପକେଇଦେବା। କେତେ ହେବ ପିଲାମାନେ ଦେଖ, 2 1 2, ମାଇନସ୍ 5 1 ମାଇନସ୍ 5 ହେଇଛି ଇଏ। ତ କେତେ ପଳେଇ ଆସିଲା? ତ 2 ମାଇନସ୍ ମାଇନସ୍ ପ୍ଲସ୍ 5, ତ 5 2 କେତେ ହେଲା? 7 ପଳେଇ ଆସିଲା। ବୁଝିଗଲେ ପିଲାମାନେ? ତ ଡେଲ୍ ଏକ୍ସ ଆସିଲା 7। ଏବେ ସେମିତି ଡେଲ୍ ୱାଇ କାଢ଼ିବା। ତ ଡେଲ୍ ୱାଇ କ'ଣ ହେବ ପିଲାମାନେ? ତ ଡେଲ୍ ୱାଇ ବି ଏ ପ୍ରକାର ହିଁ ରହିବ, ବୁଝିପାରୁଛ? ତ ଏଇଟା ପ୍ରଥମେ କନଷ୍ଟାଣ୍ଟ ରହିବ। କ'ଣ ଥିଲା? ଏ ୱାନ୍ ଏ ଟୁ, ଏଇଟା ଯେମିତି ସେମିତି ରହିବ, ଏ ୱାନ୍ ଏ ଟୁ। ତ ଏପଟ ସାଇଡ଼୍ଟା ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ନା ମାଇନସ୍ C one minus C two. ବୁଝିପାରୁଛ ପିଲାମାନେ? ତ ଏଇଠି ପକେଇଦେବା ବର୍ତ୍ତମାନ ଯାର ତାର ମୂଲ୍ୟ। ବାସ୍, ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ତ ଏ ୱାନ୍ ଏ ଟୁ କେତେ ଆସିଛି ଦେଖ। ଏ ୱାନ୍ ଏ ଟୁ ଆମର କ'ଣ ଥିଲା? 2 3। ତ ଲେଖିଦେବା ଆମେ କେତେ? 2 3। ଦେନ୍ ସି ୱାନ୍ ସି ଟୁ କେତେ ଥିଲା? 1 5। ବାସ୍, ଏବେ ଦେଖ ପିଲାମାନେ, ତ 5 ଦୁଗୁଣେ କେତେ ହେଲା? 10 ମାଇନସ୍ 3। ତ 10ରୁ 3 ଗଲେ କେତେ ହେଲା ଇଏ? 7। ବୁଝିଗଲେ ପିଲାମାନେ? ତ ଡେଲ୍ ଜଣା ପଡ଼ିଲା, ଡେଲ୍ ଏକ୍ସ ଜଣା ପଡ଼ିଲା, ଡେଲ୍ ୱାଇ ଜଣା ପଡ଼ିଲା। ଏବେ ଆମେ କ'ଣ କରିବା? ତ ଏଠି ବାହାର କରିବା ଏକ୍ସ is equal to କ'ଣ ହେବ ନା ଡେଲ୍ ଏକ୍ସ ବାଇ ଡେଲ୍, ଠିକ୍ ଅଛି। ତ ଡେଲ୍ ଡେଲ୍ କଟିଲେ ଏକ୍ସ ରହିଯିବ। ତ ଡେଲ୍ ଏକ୍ସ ବାଇ ଡେଲ୍, ତ ଡେଲ୍ ଏକ୍ସ କେତେ ଆସିଲା ପିଲାମାନେ? ଡେଲ୍ ଏକ୍ସ ଆସିଲା କେତେ? 7 ବାଇ ଡେଲ୍ ମଧ୍ୟ 7। 7ରୁ 7 କ୍ୟାନସଲ୍ କଲେ 1 ଆସିଲା। ବୁଝିପାରୁଛ ପିଲାମାନେ? ତ ସେମିତି ୱାଇ ଇକ୍ୱାଲ୍ କ'ଣ ହେବ ନା ଡେଲ୍ ୱାଇ ବାଇ ଡେଲ୍, ଠିକ୍ ଅଛି। ତ ଡେଲ୍ ୱାଇ କେତେ ଆସିଲା? 7 ବାଇ 7। ଆକୁ ମଧ୍ୟ କ୍ୟାନସଲ୍ କଲେ ଆସିବ 1, ଠିକ୍ ଅଛି। ତ ଏକ୍ସର ମୂଲ୍ୟ ଆସିଲା 1, ୱାଇର ମୂଲ୍ୟ ମଧ୍ୟ ଆସିଲା 1। ତ ଶେଷକୁ ଆମେ ଏଠି ଲେଖିଦେବା ପିଲାମାନେ, ଦେୟାରଫୋର୍ ନିର୍ଣ୍ଣୟ ସମାଧାନ x comma y is equal to 1 1। ବୁଝିଗଲେ ପିଲାମାନେ? ତ ଏବେ ଆମେ ଦେଖିବା 1 ନମ୍ବରର ଫିଫ୍ଥ ବିଟ୍। ତ ଏବେ ଆମେ ଦେଖିବା 1 ନମ୍ବରର ଫିଫ୍ଥ ବିଟ୍। ରାମ ଓ ଶ୍ୟାମର ବୟସର ଯୋଗଫଳ ଓ ବିୟୋଗଫଳ ଯଥାକ୍ରମେ 60 ବର୍ଷ ଓ 30 ବର୍ଷ। ଅର୍ଥାତ୍ ରାମ ଓ ଶ୍ୟାମକୁ କ'ଣ କରିବା? ଯଦି ବୟସକୁ ମିଶାଇବା ତାହେଲେ ଆସିବ 60 ବର୍ଷ, ଆଉ ଯଦି ବିୟୋଗ କରିବା ତାହେଲେ ଆସିବ 30 ବର୍ଷ। ତ ପ୍ରଶ୍ନ ପଚରା ଅଛି କାହାର ବୟସ କେତେ, ଅର୍ଥାତ୍ ରାମର ବୟସ କେତେ ଆଉ ଶ୍ୟାମର ବୟସ କେତେ ଆମକୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି ସଲ୍ଭ କରିବା। ତ ପ୍ରଥମେ ଆମେ ଲେଖିଦେବା, ମନେକର ରାମର ବୟସ ଇକ୍ୱାଲ୍ ଟୁ ଏକ୍ସ ବର୍ଷ। ମନେକର ରାମର ବୟସ ଏକ୍ସ ହେଲା ଏବଂ ଶ୍ୟାମର ବୟସ କ'ଣ କରିବା? ୱାଇ ବର୍ଷ ନେଇଯିବା।
ଠିକ୍ ଅଛି। ତ ମନେକର ରାମ ହେଲା ଏକ୍ସ ବର୍ଷ ଆଉ ୱାଇ ଶ୍ୟାମର ବୟସ ହେଲା ୱାଇ ବର୍ଷ। ତ ଏଇଠି ଆମେ କ'ଣ କରିବା? ତ ପ୍ରଶ୍ନାନୁସାରେ, ତ ଲେଖିଦେବା ପ୍ରଶ୍ନାନୁସାରେ। ତ ଦେଖ ପିଲାମାନେ, ସେ କ'ଣ କହିଛି ନା ଉଭୟଙ୍କର ଯୋଗଫଳ କେତେ ହେଉଛି? 60। ଅର୍ଥାତ୍ ଏଠି କ'ଣ ହେଇଯିବ ନା x plus y equal to 60 ହେଇଗଲା। ଦେନ୍ କ'ଣ ହେବ ନା x minus y equal to କେତେ ଅଛି? 30 ହେଇଗଲା। ବୁଝିପାରୁଛ ପିଲାମାନେ? ତ ଦୁଇ ଜଣ ଯାକ ମିଶିଲେ ହେଉଛି 60, ଫେଡ଼ିଲେ ହେଉଛି 30। ଏବେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇଟାକୁ ଆମେ କ'ଣ କରିବା? ଏଠି ଯୋଗ କରିଦେବା। ତ ଯୋଗ କଲେ କ'ଣ ହେବ ପିଲାମାନେ? ତ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଲା, ତ ଏକ୍ସ ପ୍ଲସ୍ ଏକ୍ସ କେତେ? ଟୁ ଏକ୍ସ ଇକ୍ୱାଲ୍ କେତେ ଆସିଲା? 90 ହେଇଗଲା। ଦେନ୍ ଟୁ ଏକ୍ସ ଯଦି 90 ହେଉଛି, ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 90 ବାଇ 2 ହେଲେ କେତେ ଆସିଲା? 45 ପଳେଇ ଆସିଲା। ଅର୍ଥାତ୍ ଏକ୍ସର ମୂଲ୍ୟ ଆସିଲା 45। ଅର୍ଥାତ୍ କ'ଣ ଆସିଲା? ଆମର ରାମର ବୟସ ପଳେଇ ଆସିଲା 45 ପିଲାମାନେ। ଏବେ ଆମେ କ'ଣ କରିବା? ଶ୍ୟାମର ବୟସ କାଢ଼ିବା। ତ ଏଇଠି ଆମେ ଲେଖିଦେବା ବର୍ତ୍ତମାନ ଏକ୍ସର ମୂଲ୍ୟକୁ। ତ ଦେଖ ପିଲାମାନେ, ଏଇଠି ଆମେ ମନେକର ସମୀକରଣ 1 ନେଇଯାଇଥିବା, ଏଇଟାକୁ ଆମେ 2 ନେଇଯାଇଥିବା। ଠିକ୍ ଅଛି। ତ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ, ସମୀକରଣ 1ରେ ପ୍ରକାଶ କଲେ, ବାସ୍। ଦେଖ ପିଲାମାନେ, ବହୁତ ସହଜରେ ଆମେ ସମାଧାନ କରିବା। ତ ସମୀକରଣ 1 ଆମର କ'ଣ ଥିଲା ନା x plus y is equal to 60 ଥିଲା। ଦେନ୍ ଏଠି ଆମେ କ'ଣ କରିବା? ଏକ୍ସ ବଦଳରେ ଆମେ 45 ପକାଇଦେବା, ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 60 ହେଇଗଲା। ବୁଝିପାରୁଛ? ଦେନ୍ ୱାଇ ଇକ୍ୱାଲ୍ କେତେ ପଳେଇ ଆସିଲା? 60 ମାଇନସ୍ 45 କେତେ ଆସିଲା ପିଲାମାନେ? 15 ପଳେଇ ଆସିଲା। ଅର୍ଥାତ୍ ଏକ୍ସର କେତେ, ଏକ୍ସର ମୂଲ୍ୟ 45 ଆସିଲା, ୱାଇର ମୂଲ୍ୟ 15 ଆସିଲା। ଅର୍ଥାତ୍ ଏକ୍ସ କାର? ତ ଏକ୍ସ ଆମେ ନେଇଥିଲେ ରାମର ବୟସ, ତେଣୁ ଏଠି ପଳେଇ ଆସିଲା ପିଲାମାନେ। ତ ଶେଷକୁ ଆମେ ଲେଖିଦେବା, ବାସ୍ ଏ ଲେଖିଦେବା ଦ୍ୟାରଫୋର୍ ରାମର ବୟସ ଇକ୍ୱାଲ୍ କେତେ ଆସିଲା? ଏକ୍ସ। ତ ଏକ୍ସ କେତେ ଆସିଛି? 45। ତ ଲେଖିଦେବା 45 ବର୍ଷ। ଠିକ୍ ଅଛି। ସେମିତି ଶ୍ୟାମର ବୟସ ଇକ୍ୱାଲ୍ କେତେ ଅଛି? ଶ୍ୟାମର ବୟସ ଆମେ ୱାଇ ନେଇଥିଲେ, ତ ୱାଇ ପଳେଇ ଆସିଲା 15। ତ ଲେଖିଦେବା ଆମେ 15 ବର୍ଷ। ବୁଝିଲା ପିଲାମାନେ? ତ ଇଏ ଥିଲା 1 ନମ୍ବରର ଫିଫ୍ଥ ବିଟ୍। ଏବେ ଆମେ ଦେଖିବା 1 ନମ୍ବରର ସିକ୍ସଥ ବିଟ୍। ତ ଏବେ ଆମେ ଦେଖିବା 1 ନମ୍ବରର ସିକ୍ସଥ ବିଟ୍। ତ କୋଶ୍ଚିନ୍ ଦିଆଯାଇଛି, ଦେଖ ପିଲାମାନେ, 5ଟି କଲମ ଓ 6ଟି ପେନ୍ସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନ୍ସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନ୍ସିଲର ଦାମ କେତେ? ତ ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି ସମାଧାନ କରିବା। ତ ପ୍ରଥମେ ଆମେ ଏଠି ଲେଖିଦେବା, ମନେକର ଗୋଟିଏ କଲମର ଦାମ is equal to X ଟଙ୍କା। ମନେକର ଗୋଟିଏ କଲମ ଏକ୍ସ ଟଙ୍କା ହେଉଛି ଏବଂ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା ନେଇଯିବା। ଠିକ୍ ଅଛି। ତ ମନେକର ଗୋଟିଏ କଲମ ହେଉଛି ଏକ୍ସ ଟଙ୍କା ଆଉ ଗୋଟିଏ ପେନସିଲ ହେଉଛି ୱାଇ ଟଙ୍କା। ତେବେ ଦେଖ ପିଲାମାନେ, ତ ପ୍ରଶ୍ନ ଅନୁସାରେ କ'ଣ ହେଇଯିବ? ତ ପ୍ରଶ୍ନାନୁସାରେ ପ୍ରଥମେ ଦେଖ ପିଲାମାନେ, ସେ ଦେଇଛି 5ଟି କଲମ। ଆଚ୍ଛା, ଗୋଟେ କଲମ ଯଦି ଏକ୍ସ ହେଉଛି, ତ 5ଟି କଲମ କେତେ ହେବ ପିଲାମାନେ? 5 ଏକ୍ସ ହେଇଯିବ। ଦେନ୍ ପ୍ଲସ୍ 6ଟି ପେନସିଲ୍, ତ ଗୋଟେ ପେନସିଲ୍ ଯଦି ୱାଇ ହେଉଛି, ତ 6ଟି ପେନସିଲ୍ କେତେ ହେଇଯିବ? 6 ୱାଇ। ମିଶି, ଅର୍ଥାତ୍ ମିଶିଲା ପିଲାମାନେ, ଇକ୍ୱାଲ୍ କ'ଣ ହେବ ନା 9 ଟଙ୍କା, ଅର୍ଥାତ୍ 9 ପଳେଇ ଆସିଲା। ବୁଝିପାରୁଛ ପିଲାମାନେ? ତ ଇଏ ହେଲା ମନେକର ଇକ୍ୱେସନ୍ 1। ଦେନ୍ ଆମେ କ'ଣ କରିବା? ଦେନ୍ ପରଟା ଦେଖ ପିଲାମାନେ, 3ଟି କଲମ ଅର୍ଥାତ୍ 3 ଏକ୍ସ ହେଲା, ପ୍ଲସ୍ 2ଟି ପେନସିଲ୍, ତ 2 ୱାଇ ହେଲା, ଇକ୍ୱାଲ୍ କେତେ ନା 5। ଇଏ ହେଲା ଇକ୍ୱେସନ୍ 2। ବୁଝିପାରୁଛ ପିଲାମାନେ? ତ ୟାକୁ ଆମେ ସମାଧାନ କରିବା। ଠିକ୍ ଅଛି। ତ ଆମେ ଯେଉଁ ତିନିଟା ପଦ୍ଧତି ପଢ଼ିଥିଲେ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତ ତିନିଟାରୁ ଯେଉଁଟା ଆମେ ବ୍ୟବହାର କଲେ ମଧ୍ୟ ଚଳିବ। ତ ଯେହେତୁ ଅପସାରଣଟା ଆମକୁ ଟିକେ ସହଜ ଲାଗେ, ତେଣୁ ଅପସାରଣଟା ଆମେ ୟାକୁ ସମାଧାନ କରିବା। ଠିକ୍ ଅଛି। ତ ଯଦି ଅପସାରଣରେ ସମାଧାନ କରିବା, ତାହେଲେ କ'ଣ କରିବା? ଦେଖ ପିଲାମାନେ, ଏଠି ତ ଏଇଠି ଦେଖ ପିଲାମାନେ, ଇଏ ଅଛି କେତେ? ୱାଇ, 6 ୱାଇ ଅଛି, ଏଠି ଅଛି 2 ୱାଇ, ଅର୍ଥାତ୍ ଆମେ ଏଠି 3 ଗୁଣ ଦେବା, ଏଟାକୁ 1 ଗୁଣ ଦେବା। ତ ଲେଖିଦେବା ସମୀକରଣ 1 ଇଣ୍ଟୁ 1 କ'ଣ ହେଲା ପିଲାମାନେ? ଦେଖ, ଏଠି ସମୀକରଣ 1ରେ ଯଦି ଆମେ 1 ଗୁଣିବା, ତାହେଲେ ଇଏ କେତେ ପଳେଇ ଆସିବ ନା 5 ଏକ୍ସ ପ୍ଲସ୍ 6 ୱାଇ ଇକ୍ୱାଲ୍ ଯେମିତି ସେମିତି ରହିଲା। ଦେନ୍ ସମୀକରଣ 2 ଇଣ୍ଟୁ 3 କରିଦେବା, ତ କେତେ ହେବ? ତ 3 କଲେ କେତେ ହେଲା? 3 ତିରିକି 9 ଏକ୍ସ ପ୍ଲସ୍ 3 ଦୁଗୁଣେ 6 ୱାଇ ଇକ୍ୱାଲ୍ ଟୁ 5 ତିରିକି 15 ହେଇଗଲା। ବୁଝିଗଲେ ପିଲାମାନେ? ଦେନ୍ ଏଇଠି ଦେଖ ପିଲାମାନେ, ଇଏ ଅଛି ପ୍ଲସ୍, ଇଏ ଅଛି ପ୍ଲସ୍, ତେଣୁ ବିୟୋଗ କରିବାକୁ ପଡ଼ିବ। ଏଠି ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାନ୍ତା, ତ ଯୋଗ କଲେ ହେଇଯାନ୍ତା। ତ ଏଠି ଲେଖିବା ଆମେ ବିୟୋଗ କଲେ ତ କ'ଣ ହେବ ପିଲାମାନେ? ଦେଖ, ତ ଏଠି ମାଇନସ୍ ହେଲା, ଏଠି ମଧ୍ୟ ମାଇନସ୍ ହେଲା, ଇଏ ମଧ୍ୟ ମାଇନସ୍ ହେଲା। ତ 6 ବାଇ 6 ବାଇ କଟିଲା। ତ 5 ଏକ୍ସରୁ 9 ଏକ୍ସ ପଳେଇଲା, ରହିଲା କେତେ? ମାଇନସ୍ 4 ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? ତ 9 ମାଇନସ୍ 15 ଇଏ କେତେ ହେଇଯିବ? ମାଇନସ୍ 6 ହେଇଯିବ। ବୁଝିପାରୁଛ ପିଲାମାନେ? ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 6 ବାଇ ମାଇନସ୍ 4, ମାଇନସ୍ ମାଇନସ୍ କଟିଲା, 2 ଦୁଗୁଣେ 2 3 କଟିଲା, ତ 3 ବାଇ 2 ଗୋଟେ ଆସିଲା। ଠିକ୍ ଅଛି। ଏଇଟା 3 ବାଇ 2 ଗୋଟେ ଆସିଲା। ଦେନ୍ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ନେଇ ସମୀକରଣ 1ରେ ପକାଇବା। ତ ଦେଖ ପିଲାମାନେ, ଏଇଟାକୁ ବାସ୍, ତ ଦେଖ ପିଲାମାନେ, ଏ ଲେଖିଦେବା ଆମେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ ବା 2ରେ ମଧ୍ୟ ପକେଇଲେ ବି ହେବ, ହେଲା।
2ରେ ବା 1ରେ ପ୍ରକାଶ କଲେ। ତ ସମୀକରଣ 1ଟା କ'ଣ ଅଛି ଆମର ନା 5x plus 6y equal to 9 ଅଛି। ତ ଦେଖ ପିଲାମାନେ, ତ ଏକ୍ସ ବଦଳ 3 ବାଇ 2 ନେବା, ତ 5 ଇଣ୍ଟୁ 3 ବାଇ 2 ପ୍ଲସ୍ 6y equal to 9 ଆସିଲା। ବାସ୍, ଏବେ ଦେଖ ପିଲାମାନେ, ତ ଏଇଟାକୁ ଆମେ କ'ଣ କରିବା? 5 ତିରିକି 15 ବାଇ 2 ପ୍ଲସ୍ 6y equal to 9 ଆସିଲା। ଦେନ୍ ଏଇଠି ଆମେ କ'ଣ କରିବା? ତ 6y equal to କ'ଣ ହେଇଯିବ? 9 ମାଇନସ୍ ଏତିକି ହେଇଯିବ। ତ 9 ମାଇନସ୍ 15 ବାଇ 2। ତ 6y equal to କେତେ ହେଉଛି ଦେଖ ପିଲାମାନେ। ତ ଆକୁ ଯଦି ଆମେ ଭଗ୍ନାଂଶ ପରିଣତ କରିବା, ତ 2 ହେଲା, 9 ଦୁଗୁଣେ 18 ମାଇନସ୍ 15। ଦେନ୍ କେତେ ହେବ ପିଲାମାନେ? ତ 6y ଇକ୍ୱାଲ୍ 18ରୁ 15 ପଳେଇଲା, ରହିଲା କେତେ? 3 ବାଇ 2। ତ 6y ଯଦି ଏତିକି ହେଉଛି ପିଲାମାନେ, ତ ଏଇଠି ଆମେ କ'ଣ କରିବା? ୱାଇ ବାହାର କରିବା। ବାସ୍, ଦେଖ ପିଲାମାନେ, ତ ୱାଇ ବାହାର କଲେ କେତେ ହେବ ନା ୱାଇ is equal to କେତେ ହେଇଯିବ? 3 ବାଇ 2 ହରଣ 6 ବା ଗୁଣନ ହରଣ 6 କରିବା ଯାହା, ଗୁଣନ 1 ବାଇ 6 କରିବା ତା। ତ 3 1 3, 3 ଦୁଗୁଣେ 6, ତ ରହିଲା କେତେ? 1 ବାଇ 4। ଅର୍ଥାତ୍ ଏକ୍ସର ମୂଲ୍ୟ ଆସିଲା 3 ବାଇ 2, ୱାଇର ମୂଲ୍ୟ ଆସିଲା 1 ବାଇ 4। ତ ଶେଷକୁ ତମେ ଲେଖିଦେବ ପିଲାମାନେ ଦ୍ୟାରଫର୍, ତ ଶେଷକୁ ଗୋଟେ ଲେଖିବ ଦ୍ୟାରଫର୍ କ'ଣ ନା ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ, ଠିକ୍ ଅଛି, କେତେ ଟଙ୍କା? କଲମର ଦାମ ଆମର କ'ଣ ନିଆଥିଲା? ତ କଲମ ଦାମ ଏକ୍ସ ନିଆଥିଲା। ତ ଏଠି ଏକ୍ସ କେତେ ଆସିଲା ଆମର? ଏକ୍ସ ଆସିଲା 3 ବାଇ 2। ତ ଲେଖିଦେବ ଏଠି 3 ବାଇ 2 ଟଙ୍କା। କ୍ଲିୟର? ବାସ୍, ଏବେ ଆମେ କ'ଣ କରିବା? ସେମିତି ଗୋଟିଏ ପେନସିଲର ଦାମ, ତ ଲେଖିଦେବ ଗୋଟିଏ ପେନସିଲର ଦାମ। ତ ପେନସିଲର ଦାମ କ'ଣ ନିଆଥିଲା ପିଲାମାନେ? ୱାଇ ନିଆଥିଲା। ତ ୱାଇ ଆସିଲା କେତେ? 1 ବାଇ 4। ତ ଲେଖିଦେବ 1 ବାଇ 4 ଟଙ୍କା। ବୁଝିଲା ପିଲାମାନେ? ତ ଇଏ ଥିଲା 1 ନମ୍ବର ସିକ୍ସ ବିଟ୍। ଏବେ ଆମେ ଦେଖିବା ସର୍ଟ କୋଶ୍ଚିନ୍ର, ଠିକ୍ ଅଛି। ତ 2 ନମ୍ବରର ଫାଷ୍ଟ ବିଟ୍। ତ ଦେଖ ପିଲାମାନେ, 2 ନମ୍ବରର ଫାଷ୍ଟ ବିଟ୍ ସେ କୋଶ୍ଚିନ୍ ଦେଇଛି, ଟି ର କେଉଁ ମୂଲ୍ୟ ପାଇଁ 1 1 ସମୀକରଣ, ଅର୍ଥାତ୍ 1 1 ପିଲାମାନେ ଏଠି ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ, ବୁଝିପାରୁଛ? ତ ସମୀକରଣ 3x plus ty minus 6 equal 0 ର ଅନ୍ୟତମ ସମାଧାନ ରହିବ। ଅର୍ଥାତ୍ ଆମେ ଯଦି କ'ଣ କରିବା, ଏଇ ଯେଉଁ ସମୀକରଣଟା ଦେଇଛି ପିଲାମାନେ, ଏଇଠି କ'ଣ କରିବା? ଏକ୍ସ ର ମୂଲ୍ୟ 1, ୱାଇ ର ମୂଲ୍ୟ 1 ପକାଇଦେବା। ତ ଦେଖ ପିଲାମାନେ କ'ଣ ହେବ? ତ ଏଇଟାକୁ ସର୍ଟ କୋଶ୍ଚିନ୍, ଆମେ ସର୍ଟ କୋଶ୍ଚିନ୍ ଆମେ ଟିକେ ଶୀଘ୍ର ଶୀଘ୍ର ସମାଧାନ କରିବା ପିଲାମାନେ। ତ କ'ଣ ଅଛି ଦେଖ, ତ 3x plus ty minus 6 equal to 0 ହେଲା, ବୁଝୁଛ ପିଲାମାନେ? ତ ଏକ୍ସର ମୂଲ୍ୟ ଆମେ 1 ନେବା, ୱାଇର ମୂଲ୍ୟ ମଧ୍ୟ 1 ନେବା। ତ 3କୁ 1 ଗୁଣିଲେ କେତେ ହେଲା? 3 ହେଲା। ଦେନ୍ ଟିକୁ ମଧ୍ୟ 1ରେ ଗୁଣିଲେ କେତେ? ଟି ହେଇଯିବ, ମାଇନସ୍ 6 ଇକ୍ୱାଲ୍ ଟୁ 0, ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ତ ଟିକୁ ଟି ରହିଲା, 3 ମାଇନସ୍ 6 ହେଲା, ଅର୍ଥାତ୍ ମାଇନସ୍ 3 ରହିଲା ଇକ୍ୱାଲ୍ ଟୁ 0। ଦେନ୍ ଟିର ମୂଲ୍ୟ କେତେ ପଳେଇ ଆସିଲା ପିଲାମାନେ? ମାଇନସ୍ 3 ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ତ ପ୍ଲସ୍ 3 ହେଇଯିବ। ତ ଟିର ମୂଲ୍ୟ ଏଠି ଆସିବ ପିଲାମାନେ କେତେ? 3 ଆସିବ। ତ ଏବେ ଆମେ ଦେଖିବା 2 ନମ୍ବରର ସେକେଣ୍ଡ ବିଟ୍। ତ ଦେଖ ପିଲାମାନେ, ତ ଏଇଠି ଗୋଟେ ଡିଟରମିନାଣ୍ଟ ଦିଆଯାଇଛି a1 a2 b1 b2 କୁ ଡ୍ୟାସ୍ ମ୍ୟାଟ୍ରିକ୍ସ ବୋଲି କୁହାଯିବ। ତ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିପାରିବା? ଯଦି ଏ ପ୍ରକାର ଅଛି, ଦେଖ ପିଲାମାନେ, ଏଠି ରୋ ଆଉ କଲମ ସମାନ ଅଛି, ଠିକ୍ ଅଛି। ଏଠି ଦୁଇଟା ରୋ ଅଛି, ଦୁଇଟା କଲମ ଅଛି, ତେଣୁ ଏଠି ଆମେ କ'ଣ କରିବା? ବର୍ଗ ମ୍ୟାଟ୍ରିକ୍ସ ବୋଲି କହିପାରିବା, ଠିକ୍ ଅଛି। ଆକୁ କ'ଣ କହିବା? ବର୍ଗ ମ୍ୟାଟ୍ରିକ୍ସ ବୋଲି। ଯଦି ଏ ପ୍ରକାର ବି ଥାନ୍ତା ନା, ଦେଖ ପିଲାମାନେ, ମନେକର ଏମିତି ଥାନ୍ତା a1 a2 a3, ତାପରେ b1 b2 b3, then c1 c2 c3। ଯଦି ଏ ପ୍ରକାର ଯଦି ଥାନ୍ତା ନା, ୟାକୁ ମଧ୍ୟ ଆମେ କ'ଣ କହିଥାନ୍ତେ? ବର୍ଗ ମାଟ୍ରିକ୍ସ ବୋଲି କହିଥାନ୍ତେ, କାରଣ ଏଠାରେ ରୋ ଯେତିକି କଲମ ବି ସେତିକି, ବୁଝିପାରୁଛ ନା ପିଲାମାନେ? ତେଣୁ ୟାକୁ ଆମେ କ'ଣ କହିବା? ବର୍ଗ ମାଟ୍ରିକ୍ସ ବୋଲି କହିବା। ଦେନ୍ 2 ନମ୍ବରର ଥାର୍ଡ ବିଟ୍ ଦେଖ ପିଲାମାନେ, ସେ କୋଶ୍ଚିନ୍ କ'ଣ ଦେଇଛି? Ax plus by plus c is equal to 0 ସମୀକରଣକୁ ବ୍ୟବହାର କରି x କୁ y ମାଧ୍ୟମରେ ପ୍ରକାଶ କରିବା ସର୍ତ୍ତଟି ଡ୍ୟାସ୍। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା ନା ଏଇ ଯେଉଁ x ଅଛି, x ଟା କ'ଣ କରିବା? Y ମାଧ୍ୟମରେ ପ୍ରକାଶ କରିବା। ଅର୍ଥାତ୍ ଏଇଠି ଦେଖ ପିଲାମାନେ, ଯେଉଁ ax ଅଛି, ତ ଆମେ ଯଦି ax equal କରିବା ତାହେଲେ କ'ଣ ହେବ? ମାଇନସ୍ by minus c ହେଇଯିବ। ସେମିତି ଯଦି x equal ବାହାର କରିବା ତାହେଲେ କ'ଣ ହେବ ନା minus by minus c by a ହେବ, ଠିକ୍ ଅଛି। ତ ଏଇଟା ହେବ ଆମର ସମାଧାନ ପିଲାମାନେ। କିନ୍ତୁ ଏଇଠି ଟିକେ ଡିପ୍ଲି ଦେଖ ପିଲାମାନେ, ସର୍ତ୍ତଟା ଆମର କ'ଣ ରହିବ ନା ସର୍ତ୍ତଟା ଯେହେତୁ ଏଇଟା କ'ଣ ହେଲା? ହର ରହିଲା, ବୁଝିପାରୁଛ ନା? ତ ଯେହେତୁ ଏଇଟା ହର ପଟ ରହିଲା, ତେଣୁ ଏଇଟା କ'ଣ ହେବାର ଅଛି? ଜିରୋ ନ ହେବାର ଅଛି। ଯଦି ଜିରୋ ହେଇଗଲା ନା ପିଲାମାନେ, ତାହେଲେ ଏଠି ସମାଧାନ ହେଇପାରିବ ନାହିଁ। ତେଣୁ ଏଠି ଆମେ ଲେଖିବା a is not equal to 0 ହେବାର ଅଛି, ବୁଝିପାରୁଛ? କାହିଁକି ନା ସେ ହର ରହିଯାଉଛି। ଯଦି ଜିରୋ ହେଇଗଲେ କ'ଣ ହେବ? ପୁରା ମୂଲ୍ୟଟା ଜିରୋ ପଳେଇ ଆସିବ। ତେଣୁ ଏଠି ସର୍ତ୍ତ ହେଉଛି ଯେ ଏ ର ମୂଲ୍ୟ ଜିରୋ ବ୍ୟତୀତ ଅନ୍ୟ କୌଣସି ବି ସଂଖ୍ୟା ହେବାକୁ ପଡ଼ିବ, ବୁଝିଗଲେ ପିଲାମାନେ? ତ 2 ନମ୍ବରର ଫୋର୍ଥ ବିଟ୍ ଦେଖିବା ଆମେ। ତ ଫୋର୍ଥ ବିଟ୍ ସେ କୋଶ୍ଚିନ୍ ଦେଇଛି ଦେଖ ପିଲାମାନେ, କେ ର ଡ୍ୟାସ୍ ମାନ ପାଇଁ kx plus 2y equal 5, then 3x plus y equal 1, ଏଇ ଯେଉଁ ସହ ସମୀକରଣ ଦ୍ୱୟର ସମାଧାନ ଏକ ଓ ଅନନ୍ୟ ହେବ। ତ ଦେଖ ପିଲାମାନେ, ତ ସହ ସମୀକରଣ ଦ୍ୱୟ ସମାଧାନ ଏକ ଓ ଅନନ୍ୟ ହେବା ପାଇଁ ଆମର ଗୋଟେ କଣ୍ଡିସନ ଅଛି ପିଲାମାନେ। କ'ଣ ସେଟା ନା a1 by a2 is not equal to b1 by b2 ହେବାର ଅଛି। ଯଦି ହେବ ତାହେଲେ ଏକ ଓ ଅନନ୍ୟ ହେବେ, ଠିକ୍ ଅଛି। ଏ ଯଦି କଣ୍ଡିସନଟା ସେ ଫଲୋ କରିବ ତାହେଲେ କ'ଣ ସମାଧାନ ଏକ ଓ ଅନନ୍ୟ ହେବ। ତାହେଲେ ଦେଖ ପିଲାମାନେ, a1 ବି ଆମେ ବର୍ତ୍ତମାନ ଯାହା ମୂଲ୍ୟ ପକାଇବା, a1 କେତେ ଦେଖ ପିଲାମାନେ, ତ ଏଠି a1 କେତେ ହେଇଯିବ? କେ ହେଇଯିବ।
ବାଇ କ'ଣ ହେବ ଦେଖ ପିଲାମାନେ, ଏଠି ବାଇ ଏ ଟୁ କେତେ ହେବ? ଏ ଟୁ କେତେ ହେଇଯିବ? 3, ବୁଝିପାରୁଛ? ଦେନ୍ ଏଠି କ'ଣ ହେବ ପିଲାମାନେ? Is not equal to B one କେତେ ହେଲା? 2, ବାଇ ବି ଟୁ କେତେ ହେଲା? ଏଇଟା 1 ଅଛି, ତ 1 ହେଲା। ତ ବର୍ତ୍ତମାନ ଦେଖ ପିଲାମାନେ, ଆକୁ ଯଦି ଆମେ ବଜ୍ରଣ କରିବା ତ କେ ଇଣ୍ଟୁ 1 କେତେ ହେଲା? କେ is not equal ଅଛି ଏଠି। ଦେନ୍ 3 ଦୁଗୁଣେ 6 ହେଲା। ଅର୍ଥାତ୍ କେ ର ମୂଲ୍ୟ କ'ଣ ହେବାର ଅଛି ନା 6 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେବାର ଅଛି। ଅର୍ଥାତ୍ କେ ର ମୂଲ୍ୟ 6 ନ ହେବାର ଅଛି। Is not equal to 6 ଦେଲା ନା, ତେଣୁ ଏଠି କ'ଣ ବୁଝିଲେ ପିଲାମାନେ ନା କେ ର ମୂଲ୍ୟ 6 ନ ହୋଇକରି ଅନ୍ୟ କୌଣସି ସଂଖ୍ୟା ହେବାର ଅଛି। ତ ଏଠି ଦେଖିବ 6 ବ୍ୟତୀତ ଅନ୍ୟ ଯେକୌଣସି ମାନ ପାଇଁ, ବା ଏମିତି ମଧ୍ୟ ଲେଖିପାରିବ k is not equal to 6 ବୋଲି ମଧ୍ୟ ଲେଖିପାରିବ। ନାଇଁ ଯଦି କେ ର 6 ବ୍ୟତୀତ ଅନ୍ୟ ଯେକୌଣସି ମାନ ପାଇଁ, ଠିକ୍ ଅଛି, ତ ଏଇଟା ଆର କ'ଣ ସମାଧାନ ଏକ ଓ ଅନନ୍ୟ ହେବ। ଏ ପ୍ରକାର ତମେ ଲେଖିପାରିବ ପିଲାମାନେ। ଦେନ୍ ଏବେ ଆମେ ଦେଖିବା 2 ନମ୍ବରର ଫିଫ୍ଥ ବିଟ୍ ବା ଲାଷ୍ଟ ବିଟ୍ ଯେଉଁଟା ଆମର, ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଠି ମୁଁ କହିଦେଉଛି। ତ 2 ନମ୍ବର ଆମର ଫିଫ୍ଥ ବିଟ୍ କ'ଣ କୋଶ୍ଚିନ୍ ଥିଲା ଦେଖ ପିଲାମାନେ। 2 ନମ୍ବରର ଫିଫ୍ଥ ବିଟ୍ ଆମର କୋଶ୍ଚିନ୍ ଥିଲା ଯେ 2x minus y plus 2 is equal to 0 ହେଲେ y is equal to କ'ଣ ହେବ? ଆଚ୍ଛା, y equal to କ'ଣ ହେବ ପିଲାମାନେ? ଏଇଟା ତ ବହୁତ ସହଜ। ଦେଖ, ଏଠି y equal to ଆମର କ'ଣ ହେବ? ଦେଖ ପିଲାମାନେ, ଏଇଠି ଯେଉଁ ତୁମର ସମୀକରଣଟା ଟିକେ ଆମେ ଭଲ ଭାବରେ ଦେଖିବା। ବାସ୍ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି ନା 2x minus y plus 2 equal to 0, ଏତିକି ଅଛି। ବାସ୍ ଏବେ ଆମେ କ'ଣ କରିବା? ଏ ଯେଉଁ ମାଇନସ୍ ୱାଇଟାକୁ ଆମେ ଆଗକୁ ଆଣିବା। ଦେନ୍ କ'ଣ ହେବ ନା ପ୍ଲସ୍ 2x plus 2 is equal to 0 ହେଲା। ବାସ୍ ଏବେ ଦେଖ ପିଲାମାନେ, ଏଠି ମାଇନସ୍ ୱାଇ ଇକ୍ୱାଲ୍ ଯଦି ଏତିକି ଅଛି, ଦେନ୍ ୱାଇ ଇକ୍ୱାଲ୍ ଆମେ କ'ଣ କରିବା? ପୁରା ବାହାରକୁ କାଢ଼ିଦେବା, 2x plus 2 ହେଇଗଲା। ଏମିତି କରିପାରିବ ପିଲାମାନେ। ନାଇଁ ଯଦି କ'ଣ କରିବ ନା ମାଇନସ୍ ୱାଇକୁ ମାଇନସ୍ ୱାଇ ରହିଲା, is equal ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ତ 2x plus 2 କି ଆଗରେ ଗୋଟେ କ'ଣ ମାଇନସ୍ ଲାଗିଯିବ, ବୁଝିପାରୁଛ ନା? ପାର୍ଶ୍ୱ ପରିବର୍ତ୍ତନ କ'ଣ ଚିହ୍ନ ବଦଳିବ, ମାଇନସ୍ ଲାଗିଯିବ। ତାପରେ କ'ଣ କରିବା? ମାଇନସ୍ ମାଇନସ୍ କ୍ୟାନସେଲ୍ କରି ସେଇ ୱାଇ ଇକ୍ୱାଲ୍ କେତେ? 2x plus 2 ହେବ ପିଲାମାନେ। ତ ଏ ପ୍ରକାର ତୁମେ ସମାଧାନ କରିପାରିବ, ଠିକ୍ ଅଛି। ତ 1 ନମ୍ବର, ସରି, 2 ନମ୍ବରର ଫିଫ୍ଥ ବିଟ୍ ଆନ୍ସର 2x plus 2 ହେବ ପିଲାମାନେ, ଠିକ୍ ଅଛି। ତ ଆଶା କରୁଛି ତୁମ ସମସ୍ତଙ୍କୁ ପରୀକ୍ଷାରେ ଯାହା ଯାହା କିଛି ପ୍ରଶ୍ନ ପଚରାଯାଇଥିଲା ତୁମ ସମସ୍ତଙ୍କୁ ବୁଝିପାରିଥିବ। କିଛି ପିଲା ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ ଯେ ଆମର କାହିଁକି ଭୁଲ ହେଲା, କାହିଁକି ମୋତେ ସମସ୍ତେ ମେସେଜ୍ କରୁଛନ୍ତି ଯେ ସାର୍ ଆମର ତ ଏଇଟା ଠିକ୍ ଥିବା କଥା, କାହିଁକି ଭୁଲ ହେଲା। ତ ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ ଯେ କେଉଁଟା କେଉଁ ଉତ୍ତର ହେବ, ଠିକ୍ ଅଛି। ତେବେ ଚାଲ ପିଲେ, ଆଜି ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲେ, ଆଜି ଭିଡ଼ିଓକୁ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।